Hi friends, welcome my channel M A Study Center. Friends, ଆଜି ହେଉଛି କ୍ଲାସ୍ ନମ୍ବର 2। ଆମେ ଯେଉଁ ନେଇଛେ କ'ଣ ନା ଏଇ ଯେଉଁ ଫରେଷ୍ଟ ଗାର୍ଡ ବା RI, ARI, ଅମିନ, OSAP, IRB, ଯାହା ଆପଣଙ୍କୁ ଅପକମିଂ ଆଗକୁ ଲାଟେଷ୍ଟ ବାହାରିଛି, ଏହାର ହେଉଛି ଆଜି ହେଉଛି କ୍ଲାସ୍ ନମ୍ବର 2। କାଲି ଅଲରେଡ଼ି ମୁଁ ଏଇ ଯାକେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି ପୁରା ଥିଓରି। ବର୍ତ୍ତମାନ 2-3 ଦିନ ଆପଣ ଥିଓରି କରିବି, ନେକ୍ସଟ ପାର୍ଟ ଆପଣଙ୍କୁ କ'ଣ କରିବି ନା MCQ with ପୁରା ଆନାଲିସିସ୍ କରିବି ପୂର୍ବ କ୍ଲାସ୍ ଭଳି। ଆଉ କାଲିର କ୍ଲାସ୍ କେମିତି ଲାଗିଛି, ଯେତିକି ଯେଉଁମାନେ ଦେଖିନାହାନ୍ତି, ଫାଷ୍ଟ ଏ କ୍ଲାସ୍ ଦେଖିବା ପୂର୍ବରୁ ସେଇ କ୍ଲାସ୍କୁ ଦେଖନ୍ତୁ। ଆଉ ଗୋଟେ ପିଲା, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣ ନିଶ୍ଚିନ୍ତ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଇଥିରେ ଜଏନ୍ ହୁଅନ୍ତୁ। ଏ PDFଟା ଆପଣ ସେଇଥିରେ ପାଇଯିବେ। ତା ଛଡ଼ା ଡେଲି ରାତି 9ଟାରେ ଆଉ କିଛି ଦିନ ପରେ ଆପଣଙ୍କୁ ମୁଁ କରିବି ନା ଏଥିରେ କୁଇଜ୍ କରିବି। ଆଉ ଯୋଉ ରହିଲା ଆପଣଙ୍କର ଫରେଷ୍ଟ ଗାର୍ଡ ପାଇଁ ରେଗୁଲାର ବେସିସରେ କ୍ଲାସ୍ ମଧ୍ୟ ପ୍ରୋଭାଇଡ କରାଯିବ। କାଲି ବର୍ତ୍ତମାନ ପିଲା ଆମେ ଏଇ ଯାକେ ପଢିଥିଲେ ଯେ ଲାର୍ଜେଷ୍ଟ ମାଇନ୍ କ'ଣ, ଲାର୍ଜେଷ୍ଟ ପପୁଲେଟେଡ୍ ସିଟି କ'ଣ, ଏଇଗୁଡ଼ା ପଢିଥିଲେ। ଆଜି ଯାହା ଅବଶିଷ୍ଟ ରହିଲା, ଆଜି ଆପଣଙ୍କୁ ମୁଁ ସାରିଦେବି। ତେଣୁକରି ଦେଖିବା ଆଜିର କୋଶ୍ଚିନ୍। ତା ପୂର୍ବରୁ ପିଲାମାନେ, କ୍ଲାସକୁ ଯୋଉମାନେ ଦେଖୁଛ, 100% ସାଙ୍ଗସାଥିମାନଙ୍କୁ ସେୟାର କର। ଏଇଠି ଦେଇଛି କ'ଣ ଦେଖିବା ନା ରିଭର ଅଫ ଓଡ଼ିଶା। ଆଜି ଫାଷ୍ଟ ଏବେ କ'ଣ ଦେଖିବା ନା ଓଡ଼ିଶା ରିଭର। କ'ଣ ଦେଖିବା ନା ରିଭର ଅଫ ଓଡ଼ିଶା। କମ୍ପ୍ଲିଟ ହେଇଗଲା। ଷ୍ଟାର୍ଟିଂ କରିବା ପିଲାମାନେ। ହଁ, ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଇ ଯୋଉ ଓଡ଼ିଶାର ରିଭରକୁ ଆମେ କେତୋଟି ଡିଭିଜନରେ ବିଭକ୍ତ କରିଛେ? ତୁମେ କହିବ କେତୋଟି ନା ସିକ୍ସ ଗ୍ରୁପ। କେତୋଟି ଗ୍ରୁପରେ? କ'ଣ କୋଶ୍ଚିନ୍ ଆସିବ ଯେ ଓଡ଼ିଶାର ରିଭରକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତୁମେ କହିବ ଛଅଟି ଗ୍ରୁପରେ। କ'ଣ କହିବ? ଛଅଟି ଗ୍ରୁପରେ ଆମେ ବିଭକ୍ତ କରିଛେ। ସେ ଛଅଟି ଗ୍ରୁପ କ'ଣ, ଏଇଠି ଆମେ ଡିଟେଲ ପଢିବା। ତାହା ପୂର୍ବରୁ କହୁଛି, ଏଇ ଯୋଉ ଓଡ଼ିଶାରେ ଯେତିକ ରିଭର ଫ୍ଲୋ ହେଇଛି, ସେ ତାର ଲାଷ୍ଟ ବା ଏଣ୍ଡିଂ ବା ଅନ୍ତ କୋଉଠି ହେଇଛି? ତୁମେ କହିବ ବେ ଅଫ ବେଙ୍ଗଲ। ସେ ଡାଇରେକ୍ଟ ଦେଇଥିବ ଆରବିଆନ ସି ନା ବେ ଅଫ ବେଙ୍ଗଲ, ଏଇ ଟାଇପର ଦେଇଥିବ। ତୁମେ କହିବ ଓଡ଼ିଶାର ଯେତିକ ନଦୀ ବା ଓଡ଼ିଶାକୁ ଯେଉଁ ସବୁ ନଦୀ ଫ୍ଲୋ ହେଇକି ଆଇଛି, ବହିକି ଆଇଛି, ତାହାର ଅନ୍ତ ହେଇଛି କୋଉଠି? ବେ ଅଫ ବେଙ୍ଗଲ। ତାହେଲେ ଓଡ଼ିଶାର ଯୋଉ ରିଭର ସଂଖ୍ୟା ରହିଲା ବା ଓଡ଼ିଶାର ରିଭରକୁ ଆମେ କେତୋଟି ଭାଗରେ ବିଭକ୍ତ କରିଛେ? ଗୋଟିଏ ହେଲା ଛଅଟି ଗ୍ରୁପରେ ଆମେ ବିଭକ୍ତ କରିଛେ। ସେଇ ଯୋଉ ଛଅଟି ଗ୍ରୁପ ପିଲାମାନେ କ'ଣ, ଏଠି ଆପଣଙ୍କୁ ଗୋଟି ଗୋଟି କରି କହୁଛି। ଦେଖ, ଫାଷ୍ଟ ଗ୍ରୁପ ହେଲା କିଛି ନଦୀ ଅଛି ଯୋଉଟା କି ଓଡ଼ିଶାକୁ ଆଇଛି। ସେ କୋଉଠୁ ଆଇଛି ନା ଛୋଟନାଗପୁର ପ୍ଲାଟୁ। କଣ ଆଇଛି ନା ଛୋଟନାଗପୁର ପ୍ଲାଟୁରୁ କିଛି ନଦୀ କଣ ହେଇଛି ନା ଓଡ଼ିଶାକୁ ଆସିଛି। ସେଇ ଯୋଉ ନଦୀ ଗୁଡା କିଏ କିଏ? ଗୋଟିଏ ହେଲା ସୁବର୍ଣ୍ଣରେଖା, ଆଉ ଗୋଟେ ହେଲା ବ୍ରାହ୍ମଣୀ। କଣ ନା ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ସୁବର୍ଣ୍ଣରେଖା ରିଭର କେଉଁଠୁ ଅରିଜିନେଟ ହେଇଛି ବା କେଉଁଠୁ ବାହାରିଛି? ତୁମେ କହିବ ଛୋଟନାଗପୁର ପ୍ଲାଟୁରୁ। ବ୍ରାହ୍ମଣୀ ରିଭର କେଉଁଠୁ ବାହାରିଛି? ତୁମେ କହିବ ଛୋଟନାଗପୁର ପ୍ଲାଟୁରୁ ଅରିଜିନେଟ ହେଇଛି ବା ଅରିଜିନେଟେଡ ନୁହଁ ତ ଛୋଟନାଗପୁର ପ୍ଲାଟୁରୁ ବାହାରିଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ ପାର୍ଟ ହେଲା ଆଉ କିଛି ରିଭର ଅଛି ଯିଏକି ଅମରକଣ୍ଟକ ପ୍ଲାଟୁରୁ ବାହାରିଛି। ଜଷ୍ଟ ଲାଇକ୍ ସେ ରିଭର ନାମ କଣ ନା ମହାନଦୀ ରିଭର। କଣ ନା ମହାନଦୀ ରିଭର। ଏ ମହାନଦୀ ରିଭର କଣ? କାଲି କହିଥିଲି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର କିଏ? ତୁମେ କହିବ ମହାନଦୀ ରିଭର। ଏଇଠି କଣ କହିଲି ନା ଓଡ଼ିଶାକୁ କେତୋଟି ଗ୍ରୁପରେ ବିଭକ୍ତ କରିଛେ, ସରି, ଓଡ଼ିଶାର ରିଭରକୁ ଛଅଟି ଗ୍ରୁପ। ଏଇ ଛଅରୁ ଗୋଟିଏ ଜିନିଷ ମନେ ରଖ, କଣ ନା ଓଡ଼ିଶାରେ ଯିଏ ଅଛି ମହାନଦୀ, ସେ ହଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର। ତାହେଲେ ଇଣ୍ଡିଆରେ ଏଇ ମହାନଦୀର ର୍ୟାଙ୍କ କେତେ? ତୁମେ କହିବ 6। ଏଇ ଛଅରୁ ଏଇ ଛଅକୁ ଟିକେ କମ୍ବିନେସନ କରିଦିଅ, ମନେ ରହିଯିବ। କମ୍ପ୍ଲିଟ ହେଇଗଲା। ଆଉ କିଛି ଅଛି ରିଭର ଯିଏକି ହଉଛି ମହାନଦୀ ଡେଲ୍ଟାରୁ ବାହାରିଛି। ସେ ରିଭର ଗୁରା କିଏ? ଗୋଟିଏ ହେଲା ଗୋଦାବରୀ, ଗୋଟିଏ ହେଲା ପ୍ରାଚୀ, ଗୋଟିଏ ହେଲା କାଦୁଆ। ଏଇ ଯୋଉ ଦମ୍ଫା, ଇଏ ସବୁ ରିଭର କୋଉଠୁ ବାହାରିଛନ୍ତି? ତୁମେ କହିବ ମହାନଦୀ ଡେଲ୍ଟା। ଆଉ କିଛି ରିଭର ରହିଲେ ଯିଏକି ଇଷ୍ଟର୍ନ ସ୍ଲୋପରୁ ବାହାରିଛନ୍ତି ବା ଇଷ୍ଟର୍ନ ସ୍ଲୋପ ଅଫ ଇଷ୍ଟର୍ନ ଘାଟରୁ ବାହାରିଛନ୍ତି। ତାହେଲେ ସେଇ ରିଭର ଗୁରା କିଏ କିଏ? ତୁମେ କହିବ ଗୋଟିଏ ହେଲା ବୁଢା ବଳଙ୍ଗ, ଗୋଟିଏ ହେଲା ଋଷିକୁଲ୍ୟା, ଆଉ ଗୋଟେ କିଏ ହେଲା ନା ସାଳନ୍ଦୀ। ଏଇ ଯୋଉ ରିଭର, ଇଏ ସବୁ କୋଉଠୁ ବାହାରିଛନ୍ତି ନା eastern slope of Eastern Ghat. ତାହେଲେ ଓଡ଼ିଶାର ରିଭରକୁ ଆମେ କେତୋଟି ଭାଗରେ ବିଭକ୍ତ କରିଥିଲେ ନା ଛଅଟି। କେତୋଟି ଜାଣିଗଲେ ହିଁ ନା ଆମେ କହିବା ଚାରୋଟି ଜାଣିଗଲେ। ଆଉ କିଛି ରିଭର ଅଛି ଯିଏକି କେନ୍ଦୁଝର ପ୍ଲାଟୁରୁ ବାହାରିଛି। ସେଇ ଯୋଉ ରିଭର କିଏ? ତାହେଲେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଯୋଉ ଆମର ବାହାରିଛି ରିଭର, ତାର ନାମ କଣ? ତୁମେ କହିବ ବୈତରଣୀ। ଯେତେବେଳେ ଓଡ଼ିଶା ରିଭର, ଓଡ଼ିଶା ଟେମ୍ପୁଲ ରିଲେଟେଡ ମୁଁ କ୍ଲାସ୍ ଆଣିବି, ଡିଟେଲ ଆପଣଙ୍କୁ ବୁଝେଇବି। ଆଜି ଖାଲି ଜଷ୍ଟ ଏଇ ଯୋଉ ଦିଟା କ୍ଲାସ୍ ଓଡ଼ିଶା ବାବଦରେ ତମକୁ ଗୋଟେ ଜେନେରାଲ ନଲେଜ ମୁଁ ଦଉଛି। ନେକ୍ସଟ ବା ସବା ଲାଷ୍ଟ ଗ୍ରୁପ ରହିଲା other river from Eastern Ghat. ଆଉ କିଛି ରିଭର ରହିଲେ ଯିଏକି ଇଷ୍ଟର୍ନ ଘାଟରୁ ବାହାରିଛନ୍ତି।
ସେ ରିଭର ସବୁ କିଏ? ଗୋଟେ ହେଲା ବୁଢା, ଗୋଟେ ହେଲା ନାଗାବଳୀ, ଗୋଟିଏ ହେଲା ବଂଶଧାରା, ଏ ସବୁ କଣ? ଆଉ ଗୋଟେ ହେଲା ଗୋଦାବରୀର ସିଷ୍ଟମ। ଏ ସବୁ କଣ ନା ଇଷ୍ଟର୍ନ ଘାଟରୁ ବାହାରିଛନ୍ତି। ତାହେଲେ ବର୍ତ୍ତମାନ କଣ କଲେ ନା ଓଡ଼ିଶାର ଯୋଉ ରିଭରକୁ ଆମେ କେତୋଟି ଗ୍ରୁପରେ ବିଭକ୍ତ କରିଛେ ନା ସିକ୍ସ ଗ୍ରୁପରେ। ଓଡ଼ିଶାର ଯୋଉ ରିଭର ଗୁଡ଼ା ତାର ଲାଷ୍ଟ ଏଣ୍ଡିଂ କୋଉଠି ଅଛି ନା ବେ ଅଫ ବେଙ୍ଗଲ। ଏଇ ସିକ୍ସ ଗ୍ରୁପ ବା ଛଅଟି ଗ୍ରୁପ କଣ ହେଲା? ଗୋଟିଏ ହେଲା ଛୋଟନାଗପୁର ପ୍ଲାଟୁ କହିଲି, କିଛି ଅଛି ଅମରକଣ୍ଟକରୁ ବାହାରିଛି, କିଛି ଅଛି ମହାନଦୀ ଡେଲ୍ଟାରୁ ବାହାରିଛି, କିଛି ଅଛି କେନ୍ଦୁଝର ପ୍ଲାଟୁରୁ ବାହାରିଛି, କିଛି ଅଛି ଇଷ୍ଟର୍ନ ସ୍ଲୋପ ଅଫ ଇଷ୍ଟର୍ନ ଘାଟରୁ ବାହାରିଛି, କିଛି ଅଛି ଡାଇରେକ୍ଟ ଇଷ୍ଟର୍ନ ଘାଟରୁ ବାହାରିଛି। ତାମାନେ ଛଅଟି ଗ୍ରୁପ ଆପଣ କ୍ଲିୟର ହେଇଗଲେ। ତାହେଲେ ମହାନଦୀ ସହ ଏଇ ଯୋଉ ରିଭରରେ ଆମେ ଜାଣିଲେ ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ କିଏ? ତୁମେ କହିବ ମହାନଦୀ। ତାହେଲେ ଇଣ୍ଡିଆରେ ଏହାର ର୍ୟାଙ୍କ କେତେ? ତୁମେ କହିବ 6। କମ୍ପ୍ଲିଟ ହେଇଗଲା। ନେକ୍ସଟ ସ୍ଲାଇଡରେ କଣ ଦେଖିବା? ହଁ, ଦେଇଛି important river and dam in Odisha. କିଛିଟା ରିଭର ଆମେ ପଢିଦେଲେ ନାହିଁ? ସେଇ କିଛି ରିଭରରେ କିଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି। ପ୍ରତି ରିଭରରେ ଗୋଟିଏ ଗୋଟେ ଡ୍ୟାମ୍ ଅଛି। କିଛିଟା ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଦେଖିବା କଣ କଣ। ଗୋଟିଏ ମୁଁ କହୁଛି ମହାନଦୀ ରିଭର କହିଲି। ଏଇ ମହାନଦୀ ରିଭରରେ ଗୋଟିଏ ଡ୍ୟାମ୍ ଅଛି। ସେ ଡ୍ୟାମ୍ର ନାମ କଣ ନା ହୀରାକୁଦ। ପଚାରିବ ଯେ ହୀରାକୁଦ ଡ୍ୟାମ୍ କେଉଁ ରିଭରରେ ଅରିଜିନେଟ୍, କେଉଁ ରିଭରରେ ଅଛି? ତୁମେ କହିବ ମହାନଦୀ। ଇଏ ହଉଛି କଣ ନା ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍ ଯଦି ପଚାରିବ କୋଉଠି ଅଛି ନା ଓଡ଼ିଶାରେ। ତାହାର ନାମ କଣ ନା ମହାନଦୀ ବା ହୀରାକୁଦ ଅଛି। କୋଉ ନଦୀରେ? ତୁମେ କହିବ ମହାନଦୀ। ନେକ୍ସଟ ହେଲା ମାଛକୁଣ୍ଡ ହଉଛି ଗୋଟିଏ ରିଭର। କଣ ନା ମାଛକୁଣ୍ଡ ରିଭର। ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଇ ମାଛକୁଣ୍ଡ ରିଭରରେ ଯୋଉ ଡ୍ୟାମ୍ ଅଛି ତାହାର ନାମ କଣ? ଜଲପୁଟ ଡ୍ୟାମ୍। ଏ ଯୋଉ ଜଳପ୍ରପାତ ବା ଜଲପୁଟ ଡ୍ୟାମ୍ ଇଏ କେଉଁ ରିଭର ଅଛି? ତୁମେ କହିବ ମାଛକୁଣ୍ଡ ରିଭର ଅଛି। ଏସବୁ କୋଶ୍ଚିନ୍ ପଡୁଛି କୋଶ୍ଚିନ୍। ନେକ୍ସଟ ଆସିବ ଜଙ୍କ ରିଭର। ପଚାରିବ ଏଇ ଯୋଉ ଜଙ୍କ ରିଭରରେ ଯୋଉ ଡ୍ୟାମ୍ ଅଛି ସେ ଡ୍ୟାମ୍ର ନାମ କଣ? ତୁମେ କହିବ ପାଟରା ଡ୍ୟାମ୍। କଣ କହିବ ନା ପାଟରା ଡ୍ୟାମ୍। ବା ଏମିତି କୋଶ୍ଚିନ୍ ଆସିବ, ପାଟରା ଡ୍ୟାମ୍ ସିଚୁଏଟେଡ ବା ଅରିଜିନ ବା ଅବସ୍ଥିତ କୋଉ ନଦୀରେ? ତୁମେ କହିବ ଜଙ୍କ ନଦୀରେ। କମ୍ପ୍ଲିଟ ହେଇଗଲା। ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉଛି ଏଇଟା, ବ୍ରାହ୍ମଣୀ ରିଭରରେ ଗୋଟିଏ ଡ୍ୟାମ୍ ଅଛି, ସିଏ କଣ? ତୁମେ କହିବ ରେଙ୍ଗାଲି ଡ୍ୟାମ୍। କଣ କହିବ ନା ରେଙ୍ଗାଲି ଡ୍ୟାମ୍। କୋଉ ରିଭର ଅଛି ନା ବ୍ରାହ୍ମଣୀ ରିଭର। ସାର୍ କେମିତି କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ବ୍ରାହ୍ମଣୀ ବା ରେଙ୍ଗାଲି ଡ୍ୟାମ୍ କୋଉ ନଦୀରେ ଅଛି? ତୁମେ କହିବ ବ୍ରାହ୍ମଣୀ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କଣ ନା ଶଙ୍ଖ ରିଭର। ଏ ଶଙ୍ଖ କଣ, କୋଏଲ କଣ, ବ୍ରାହ୍ମଣୀ କଣ, ବୈତରଣୀ କଣ, ଡିଟେଲ ଆପଣଙ୍କୁ ମୁଁ ଯେତେବେଳେ ରିଭର ପଢେଇବି ସବୁ କହିବି। ଖାଲି ଆପଣ ଧୈର୍ଯ୍ୟର ସହିତ କ୍ଲାସକୁ ଅପେକ୍ଷା କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯଦି କ୍ଲାସଟି ଭଲ ଲାଗୁଛି। ଆଉ ଯଦି ମୋର କୋଉଠି ଭୁଲ ରହୁଛି ମୋତେ ଆପଣ ସଜେଷ୍ଟ କରନ୍ତୁ, ନା ନା ସାର୍ ଏଇପରି ଭୁଲ କରନ୍ତୁ ନାହିଁ, ବା ଆଉ ଟିକେ ଭଲ ବେଟର ୱେରେ ପଢାନ୍ତୁ। ଏଇଠି ରହିଲା କଣ 5 ନମ୍ବର ଛାଡ଼ି ଦେଇଥିଲି, ବହୁତ ଗପି ଦଉଛି। 5 ନମ୍ବର ଦେଲା କୋଶ୍ଚିନ୍ ଆସିବ, ମନ୍ଦିରା ଡ୍ୟାମ୍ ଆପଣଙ୍କର କୋଉ ନଦୀରେ ଅବସ୍ଥିତ? ତୁମେ କହିବ ଶଙ୍ଖ ରିଭରରେ। ବା କୋଶ୍ଚିନ୍ ଆସିବ ଶଙ୍ଖ ରିଭରରେ ଗୋଟିଏ ନଦୀ ଅଛି, ତାହାର ନାମ କଣ? ତୁମେ କହିବ ମନ୍ଦିରା। ଏଇ ଯୋଉ ଶଙ୍ଖ ଆଉ କୋଏଲର ମିଶ୍ରଣରେ ଗୋଟିଏ ନଦୀ ଉତ୍ପନ୍ନ ହେଇଛି, ସେ ନଦୀର ନାମ କଣ? ତୁମେ କହିବ ବ୍ରାହ୍ମଣୀ। ଏ ବ୍ରାହ୍ମଣୀରେ କିଏ ରହିଲା? ରେଙ୍ଗାଲି। ରେଙ୍ଗାଲି କୋଉ ଡିଷ୍ଟ୍ରିକ୍ଟରେ? ତୁମେ କହିବ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ହୀରାକୁଦ ପିଲା ଦେଖିଲ, ଇଏ କୋଉ ଡିଷ୍ଟ୍ରିକ୍ଟରେ? ତୁମେ କହିବ SAMBL ସମ୍ବଲପୁରରେ ଆପଣ କିଏ ନା ହୀରାକୁଦ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କଣ ଦେଲା? The list of important lake. Dam ବିଷୟରେ ଜାଣିଲେ, ନଦୀ ବିଷୟରେ ଜାଣିଲେ, ଏବେ ହ୍ରଦ ଲେକ୍ ବିଷୟରେ ଜାଣିବା। କଣ ନା ଆମର ଓଡ଼ିଶାରେ ଗୋଟିଏ ଲେକ୍ ଅଛି, ଚିଲିକା ଲେକ୍। ଏ ଚିଲିକା ଲେକ୍ ହଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଲେକ୍। ଯଦି ପଚାରିବ କିଏ, ତୁମେ କହିବ ଚିଲିକା ଲେକ୍। ଏ ଚିଲିକା ଲେକ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ଚିଲିକା ଲେକ୍ ତିନୋଟି ଡିଷ୍ଟ୍ରିକ୍ଟରେ ଅଛି, ଗୋଟିଏ ଡିଷ୍ଟ୍ରିକ୍ଟ ନୁହଁ, ତିନୋଟି। ସେ ଡିଷ୍ଟ୍ରିକ୍ଟ କିଏ କିଏ ପିଲେ? ଗୋଟିଏ କହିବ ଖୋର୍ଦ୍ଧା, ଗୋଟିଏ କହିବ ପୁରୀ, ଗୋଟିଏ କହିବ ଗଞ୍ଜାମ। ତାହେଲେ କେପିଜେ ଏଇ ଯୋଉ ତିନିଟା ଡିଷ୍ଟ୍ରିକ୍ଟରେ ଆପଣ କିଏ ରହିଲା ନା ଚିଲିକା ଲେକ୍। ଚିଲିକା ଲେକ୍ କଣ ନା ଓଡ଼ିଶାର ହଉଛି ଲାର୍ଜେଷ୍ଟ ଲେକ୍। ଇଏ କଣ ପାଇଁ ଫେମସ ନା ଇଏ ହଉଛି ଏସିଆର, ସରି, ଇଏ ତ ଏସିଆର ଲାର୍ଜେଷ୍ଟ, ଓଡ଼ିଶା କଣ ଏସିଆର ଲାର୍ଜେଷ୍ଟ ମାନେ ଓଡ଼ିଶାର ତ ଅବଭିୟସଲି ଲାର୍ଜେଷ୍ଟ ହବ। ତାହେଲେ ଚିଲିକା ଲେକ୍ କଣ ପାଇଁ ନା ଏତେ ହଉଛି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ। ତାହେଲେ ଚିଲିକା ହଉଛି କଣ ନା ଲାର୍ଜେଷ୍ଟ କୋଉ ୱାଟର ମିଳେ? ତୁମେ କହିବ ବ୍ରାକିସ୍ ୱାଟର ମିଳେ କୋଉଠି ନା ଚିଲିକାରେ। ନେକ୍ସଟ ଆସିଲା କଣ ନା ଅଂଶୁପା ଲେକ୍। ଏଇ ଅଂଶୁପା ଲେକ୍ କୋଉଠି ଅଛି ନା ଓଡ଼ିଶାରେ ଅବସ୍ଥିତ। ଏଇ ଅଂଶୁପା ଲେକ୍ ଯଦି ପଚାରିବ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କିଏ, ତୁମେ କହିବ ଅଂଶୁପା।
ଓଡ଼ିଶାର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ କିଏ? ତୁମେ କହିବ ଚିଲିକା। ଏଇ ଅଂଶୁପା ଲେକ୍କୁ ଆମେ କଣ କହୁ ନା ଘୋଡ଼ା ଟାପୁ ସାଦୃଶ, ହର୍ସ ସୋପ୍ ସେପ୍ ଲେକ୍ କିଏ? ତୁମେ କହିବ ଅଂଶୁପା। ଡିଟେଲ ସବୁ ଆଗକୁ ପଢେଇବି, ଖାଲି ଟିକେ ଓଭରଲୁକିଂ କରିଦଉଛି। ଆଉ ଗୋଟେ ଲେକ୍ ଅଛି କିଏ ନା କାଞ୍ଜିଆ ଲେକ୍। ଏ କାଞ୍ଜିଆ ହଉଛି କଣ ନା ଗୋଟେ ନ୍ୟାଚୁରାଲ ଲେକ୍। କଣ ନା ଗୋଟେ ନ୍ୟାଚୁରାଲ ଲେକ୍। ନେକ୍ସଟ ହେଇଛି କଣ? କିଛିଟା ଇମ୍ପୋର୍ଟାଣ୍ଟ ପାର୍କ ପଢିବା। ଜାଣିଗଲେ, ଫାଷ୍ଟ କ୍ୱେଶ୍ଚିନ୍ ଆପଣ ପଢିଦେଲି। ବର୍ତ୍ତମାନ ଆମେ ପଢିବା ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ଓଡ଼ିଶାରେ, ୱାଇଲ୍ଡ ଲାଇଫ ସେଞ୍ଚୁରୀ ଆଉ ବାର୍ଡସ, ଏଇ ବିଷୟରେ ପଢିବା। ତାହେଲେ ଆମ ଓଡ଼ିଶାରେ ନ୍ୟାସନାଲ ପାର୍କ କଣ କଣ ଅଛି? ଗୋଟିଏ ଅଛି ଶିମିଳିପାଳ ନ୍ୟାସନାଲ ପାର୍କ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ ଶିମିଳିପାଳ ନ୍ୟାସନାଲ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତୁମେ କହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କମ୍ପ୍ଲିଟ ହେଇଗଲା। ଡିଟେଲ ପିଲାମାନେ ପଢେଇବେ, ଆଜି ଖାଲି ଟିକେ ଓଭରଲୁକିଂ ମୁଁ କରିଦଉଛି। ନେକ୍ସଟ ଆଉ ଗୋଟେ ହେଲା କିଏ ନା ଭିତରକନିକା ନ୍ୟାସନାଲ ପାର୍କ। ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କ, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତୁମେ କହିବ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କ କଣ ପାଇଁ ଫେମସ? ସେଠି ଅଛନ୍ତି କଣ ନା ସଲ୍ଟ ୱାଟର କ୍ରୋକୋଡାଇଲ। କଣ ପାଇଁ ନା କୁମ୍ଭୀର ମାନଙ୍କ ପାଇଁ କିଏ ପ୍ରସିଦ୍ଧ? ତୁମେ କହିବ ଭିତରକନିକା ନ୍ୟାସନାଲ ପାର୍କ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏଇ ଯୋଉ ଭିତରକନିକା ନ୍ୟାସନାଲ ପାର୍କ ପାଖରେ ଆଉ ଗୋଟିଏ ଅଛି, ସେଠି କଣ ଅଛି? ଆପଣଙ୍କର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ଗୋଟିଏ ବିଚ୍ ଅଛି, ଯୋଉଠି କଣ ହଉଛନ୍ତି କଇଁଛ ମାନେ ଯାଇ ଅଣ୍ଡା ଦଉଛନ୍ତି। ସେ ବ୍ରିଜର ନାମ କଣ? ଏ ଡିଟେଲ ସବୁ ଆଗକୁ ମୁଁ ପଢେଇବି। ତାପରେ ଯୋଉ ଶିମିଳିପାଳ ଅଛି, ଏଇଠି ଗୋଟେ ଅଛି କଣ ନ୍ୟାସନାଲ ପାର୍କ ହଉ ବା ୱାଇଲ୍ଡ ଲାଇଫ ଜୋରାଣ୍ଡ ଅଛି। ଆପଣଙ୍କର ଯୋଉ କହିଲି ଲାର୍ଜେଷ୍ଟ ଯୋଉ ଥିଲା ଆମର ସବୁଠାରୁ କଣ ନା ୱାଟରଫଲ ବରେଇ ପାଣି, ସିଏ କୋଉଠି ଅଛି? ଏ ଡିଟେଲ ସବୁ ଲାଷ୍ଟକୁ ଡିଟେଲ ମୁଁ ଆପଣଙ୍କୁ କହିବି। ଖାଲି ଓଭରଅଲ୍ ଆପଣଙ୍କୁ ଟିକେ ନଲେଜ ଦେଇଦଉଛି। ଏଇଟା ହଉଛି ଓଡ଼ିଶା ଜିକେ ବାବଦରେ। ଆମେ ଆଗକୁ ଏଇପରି ବଢିବା। ନେକ୍ସଟ ଦେଖିଛି ଚିଲିକା ବାର୍ଡ ସାଞ୍ଚୁରୀ। ଏଇ ଯୋଉ ଚିଲିକା ବାର୍ଡ ସାଞ୍ଚୁରୀ ଅଛି, ଆର ନାମ କଣ? ତୁମେ କହିବ ନଳବଣ। ଚିଲିକା ପିଲା ଜାଣିଛ, ଗୋଟିଏ ନଳବଣ ଅଛି, ସେଇଠି କଣ ଅଛି ନା ଚିଲିକା ବାର୍ଡ ସାଞ୍ଚୁରୀ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସାତକୋଶିଆ ଟାଇଗର ରିଜର୍ଭ। ସାର୍ କଣ ସାତକୋଶିଆ ଟାଇଗର ରିଜର୍ଭ ଶୁଣିଛୁ, କୋଶ୍ଚିନ୍ କଣ ପଡିବ କୁହନ୍ତୁ? କୋଶ୍ଚିନ୍ ପଡିବ ସାତକୋଶିଆ ଟାଇଗର ରିଜର୍ଭ କେଉଁଠାରେ ଅଛି ବା କେଉଁ ଡିଷ୍ଟ୍ରିକ୍ଟରେ? ଆର ଏତିକି ହଉଛି କୋଶ୍ଚିନ୍। ଆପଣ କହିବେ ଅନୁଗୁଳ। ନା ସାତକୋଶିଆ ଟାଇଗର ରିଜର୍ଭରେ କିଏ ରୁହନ୍ତି ପଚାରିବ କି? ଆପଣ ତ ଦେଖିଲେ ଟାଇଗର, ପୁଣି ସାତକୋଶିଆ ଟାଇଗର ରିଜର୍ଭ ପଚାରିବେନି। ପଚାରିବ ସାତକୋଶିଆ ଟାଇଗର ରିଜର୍ଭ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତୁମେ କହିବ ଅନୁଗୁଳ। ସେ ଯେହେତୁ ଅନୁଗୁଳ, ତାପରୁ ନୟାଗଡ଼, କଳାହାଣ୍ଡି, ଢେଙ୍କାନାଳ ଏଇପରି ଦେଇଦେବ, ତୁମେ କହିବ ଅନୁଗୁଳ ଡିଷ୍ଟ୍ରିକ୍ଟ କଣ ଅଛି ନା ସାତକୋଶିଆ ଅଛି। ନେକ୍ସଟ ଅଛି କଣ ନା ହଦ୍ରାଗଡ଼ ୱାଇଲ୍ଡ ଲାଇଫ ସେଞ୍ଚୁରୀ। ଏଇ ଯୋଉ ହଦ୍ରାଗଡ଼ ୱାଇଲ୍ଡ ଲାଇଫ ସେଞ୍ଚୁରୀ, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କୋଉଠି ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ନା କେନ୍ଦୁଝର ଡିଷ୍ଟ୍ରିକ୍ଟ। ନେକ୍ସଟ ଆସିଲା ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯୋଉଟା କାଲି ଆପଣଙ୍କୁ କରିଥିଲି ଯେ ଓଡ଼ିଶାର ଲାର୍ଜେଷ୍ଟ ଜୁଲୋଜିକାଲ ପାର୍କ ହେଉଛି କିଏ ନା ନନ୍ଦନକାନନ। ଏଇ ଯୋଉ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅଛି, ଇଏ କେଉଁଠି ଅଛି, କଣ ଅଛି ନା ଗୋଟିଏ ଅଛି ଚନ୍ଦକା ଡମ୍ଫା ୱାଇଲ୍ଡ ଲାଇଫ ସେଞ୍ଚୁରୀ, ଚନ୍ଦକା ଅଭୟାରଣ୍ୟ, ସେଇଠି ପାଖରେ ଆପଣଙ୍କର କଣ ଅଛି ନା ନନ୍ଦନକାନନ ଜୁଲୋଜିକାଲ ପାର୍କ ଅଛି। ନେକ୍ସଟ ହେଲା ଏଇ ଯୋଉ ନନ୍ଦନକାନନ ଜୁଲୋଜିକାଲ ପିଲାମାନେ ଯାଇଥିବେ, ତାହା ପାଖକୁ ଲାଗିକି ଗୋଟିଏ ଲେକ୍ ଅଛି, ସେଠି ଗୋଟେ ଭଟନିକା ଗାର୍ଡେନ ଅଛି। ଏଇଠି ବହୁତ ପିଲା ଯାଇଥିବ, ଭଟନିକା ଗାର୍ଡେନ ଯାଇଥିବ, 100% ଯାଇଥିବ ରେ ପିଲେ। ଏଇ ଯୋଉ ନନ୍ଦନକାନନ ଅଛି, ଏଇଠି ଯୋଉ ଅଛି, ତାରି ପାଖରେ ଗୋଟେ କୃତ୍ରିମ ହ୍ରଦ ଅଛି। ସେ ହ୍ରଦର ନାମ କଣ? ତୁମେ କହିବ କାଞ୍ଜିଆ ଲେକ୍। କଣ କହିବ? ତାର ନାମ ଅଛି କାଞ୍ଜିଆ ଲେକ୍। କଣ କୋଶ୍ଚିନ୍ ଆସିବ? ନିୟର ନନ୍ଦନକାନନ ଗୋଟିଏ ଲେକ୍ ଅଛି, ସେ ଲେକ୍ ର ନାମ କଣ? ତୁମେ କହିବ କାଞ୍ଜିଆ ଲେକ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆସିଲା ଚିଫ ମିନିଷ୍ଟର ଅଫ ଓଡ଼ିଶା। ଓଡ଼ିଶା ପୂର୍ବରୁ କିଏ ଥିଲା, ବର୍ତ୍ତମାନ କଣ ଅଛି, ଏ ଡିଟେଲ ପଢିବା। ଫାଷ୍ଟ ପିଲା କୁହ, ଆମ ଓଡ଼ିଶା କେବେ ସେପାରେଟ ପ୍ରୋଭିଜନ ପାଇଲା? ଫାଷ୍ଟ କ୍ଲାସ, କାଲିର କ୍ଲାସ ଡିଟେଲ କହିଛି। କେବେ ପାଇଲା ନା 1927 ମସିହା, ସରି, 1936 ମସିହାରେ ଓଡ଼ିଶା ସେପାରେଟ ପ୍ରୋଭିଜନ ମାନ୍ୟତା ପାଇଲା। ଯେତେବେଳେ ଓଡ଼ିଶା 1936 ମସିହାରେ ଥିଲା, ଆମର 1947 ମସିହାରେ କଣ ହେଲା ନା ଦେଶ ସ୍ୱାଧୀନ ହେଲା। ଏଇ 1936ରୁ 1947 ମସିହାରେ ବର୍ତ୍ତମାନ ଆମର କଣ ଅଛନ୍ତି ନା 1947 ମସିହା ପରେ ପ୍ରତି ରାଜ୍ୟରେ ଜଣେ ଚିଫ ମିନିଷ୍ଟର ଅଛନ୍ତି। କଣ ଅଛନ୍ତି ନା ଚିଫ ମିନିଷ୍ଟର। କିନ୍ତୁ ଏ ଯୋଉ 1936ରୁ 1947 ମସିହା ପର୍ଯ୍ୟନ୍ତ ସେତେବେଳେ ଚିଫ ମିନିଷ୍ଟର ବୋଲି କିଛି ନଥିଲା। ସେତେବେଳେ କଣ ଥିଲା ନା PM। କଣ ଥିଲା ନା ପ୍ରାଇମ ମିନିଷ୍ଟର ଥିଲେ। କଣ ଥିଲେ ନା ପ୍ରାଇମ ମିନିଷ୍ଟର। ତେଣୁକରି ଏଇଠି କୋଶ୍ଚିନ୍ ଆସିବ ଯେ ଓଡ଼ିଶାର ପ୍ରଥମ ପ୍ରାଇମ ମିନିଷ୍ଟରଙ୍କର ନାମ କଣ? ତୁମେ କହିବ କୃଷ୍ଣ ଚନ୍ଦ୍ର ଗଜପତି। କଣ କହିବ ନା କୃଷ୍ଣଚନ୍ଦ୍ର ଗଜପତି। ଯଦି ଫୁଲ ଫର୍ମ ପଚାରିଲା, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ଇଏ ହଉଛନ୍ତି କଣ ନା ଓଡ଼ିଶାର ଫାଷ୍ଟ ପ୍ରାଇମ ମିନିଷ୍ଟର। ପୁଣି କିଛି ପିଲା କମେଣ୍ଟ ଲେଖିବ, ମାଷ୍ଟର କିଛି ଆସୁନି ଯେ ରାଜ୍ୟରେ କୋଉଠି ସବୁ ପ୍ରାଇମ ମିନିଷ୍ଟର ହେଲେ। ମୁଁ ଆଉ ଥରେ ଏଇଠି ଆପଣଙ୍କୁ କହିଦଉଛି ଯେ 1936 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା, ସେଇ ସମୟରେ ଚିଫ ମିନିଷ୍ଟର ବୋଲି କେହି ନଥିଲେ। ସେଇ ସମୟରେ ଚିଫ ମିନିଷ୍ଟର ପୋଷ୍ଟଟାକୁ ପ୍ରାଇମ ମିନିଷ୍ଟର କୁହାଯାଉଥିଲା। ତାପରେ କଣ ହେଲା ନା ଚିଫ ମିନିଷ୍ଟର ହେଲା। ତାହେଲେ ଯଦି ପଚାରିବ ଯେ ଓଡ଼ିଶାର ପ୍ରଥମ ପ୍ରାଇମ ମିନିଷ୍ଟରଙ୍କ ନାମ କଣ, ତୁମେ କହିବ କୃଷ୍ଣଚନ୍ଦ୍ର ଗଜପତି। ଆଉ ଶେଷ ପ୍ରାଇମ ମିନିଷ୍ଟରଙ୍କ ନାମ କଣ, ତୁମେ କହିବ ହରେକୃଷ୍ଣ ମହତାବ। ଏଇ ଯୋଉ ହରେକୃଷ୍ଣ ମହତାବ ହଉଛନ୍ତି, ଇଏ ଶେଷ ପ୍ରାଇମ ମିନିଷ୍ଟର ବା ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର ନାମ ଯଦି ପଚାରିବ, ତୁମେ କହିବ କଣ ନା ହରେକୃଷ୍ଣ ମହତାବ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା 1947 ମସିହାରେ ଯେତେବେଳେ ଗଟ୍ ଇଣ୍ଡିପେଣ୍ଡେନ୍ସ ହେଲା, ଯଦି ପଚାରିବ who is the first CM ବା ଚିଫ ମିନିଷ୍ଟର ଅଫ ଓଡ଼ିଶା, ତୁମେ କହିବ ହରେକୃଷ୍ଣ ମହତାବ। Who is the last Prime Minister of Odisha, ତୁମେ କହିବ ହରେକୃଷ୍ଣ ମହତାବ। Who is the first Prime Minister of Odisha, ତୁମେ କହିବ କୃଷ୍ଣଚନ୍ଦ୍ର ଗଜପତି। କମ୍ପ୍ଲିଟ ହେଇଗଲା। ନେକ୍ସଟ ପଚାରିବ ଯେ ଆମ ଓଡ଼ିଶାର ଜଣେ ଫିମେଲ, ମହିଳା ଯିଏକି ଚିଫ ମିନିଷ୍ଟର ଥିଲେ। ଏଇଟା ମୁଁ କୃଷ୍ଣଚନ୍ଦ୍ର ଗଜପତି କଣ ପ୍ରାଇମ ମିନିଷ୍ଟର କହିଦେଲି କି? ହଁ, କୃଷ୍ଣଚନ୍ଦ୍ର, ସରି, ଆମ ଯୋଉ ହରେକୃଷ୍ଣ ମହତାବ, ଆଉ ଗୋଟେ ପିଲା ରେକ୍ଟିଫାଇ କରିଦିଅ। ଏଇ ଯୋଉ ହରେକୃଷ୍ଣ ମହତାବ ପିଲା ଦେଖୁଛ, ଇଏ ହଉଛନ୍ତି first Chief Minister of Odisha, last Prime Minister of Odisha. ଗୋଟେ କନସେପ୍ଟ କ୍ଲିୟର ହେଇଗଲା, ଡାଉଟ କ୍ଲିୟର ହେଇଗଲା। ଆଉ ଏଇ ଯୋଉ କୃଷ୍ଣଚନ୍ଦ୍ର ଗଜପତି ଦେଖୁଛନ୍ତି, ଇଏ ହଉଛନ୍ତି ଆମ ଓଡ଼ିଶାର ଫାଷ୍ଟ ପ୍ରାଇମ ମିନିଷ୍ଟର। କମ୍ପ୍ଲିଟ ହେଇଗଲା। ଦେଖ ପିଲାମାନେ, ଯଦି ଅଧିକା କିଛି ଜାଣିବାକୁ ପାଉଛ ଓଡ଼ିଶା ଜିକେ ରିଲେଟେଡରେ, ଗୋଟିଏ 4 ଘଣ୍ଟାର ମାରାଥନ ହେଇଛି। ଆପଣ ମାରିଦେବେ Odisha GK marathon by MS Study Centre। ପୁରା 4 ଘଣ୍ଟାର ମାରାଥନ, ଆପଣ ଆରାମରେ ଡିଟେଲ ଜାଣିପାରିବେ। Odisha GK by MS Study Centre, ଏଇଟା ମାରିଦିଅନ୍ତୁ। ନେକ୍ସଟ ପଚାରିବ ଓଡ଼ିଶାର ପ୍ରଥମ ମହିଳା ଚିଫ ମିନିଷ୍ଟରଙ୍କର ନାମ କଣ, ତୁମେ କହିବ କିଏ ନା ନନ୍ଦିନୀ ଶତପଥୀ। କଣ କହିବ ନା ନନ୍ଦିନୀ ଶତପଥୀ। ନେକ୍ସଟ ପଚାରିଲା ଯେ ଓଡ଼ିଶାର ପ୍ରେଜେଣ୍ଟ ଯିଏ ଚିଫ ମିନିଷ୍ଟର ଅଛନ୍ତି, ତାଙ୍କର ନାମ କଣ, ତୁମେ କହିବ ନବୀନ ପଟ୍ଟନାୟକ। ସିଏ ହଉଛନ୍ତି କଣ ନା ସବୁଠାରୁ ଲଙ୍ଗେଷ୍ଟ ସର୍ଭିସିଂ ପିରିୟଡ ବର୍ତ୍ତମାନ ଓଡ଼ିଶାର। ଯଦି ଅଲ୍ ଓଭର ଇଣ୍ଡିଆରେ ଦେଖିବ, ସିଏ ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଅଛନ୍ତି ସବୁଠାରୁ ଲଙ୍ଗେଷ୍ଟ ସର୍ଭିସିଂ ଚିଫ ମିନିଷ୍ଟର। ଏଇ ଯଦି ଟର୍ମ ଜିତିଗଲେ, ସିଏ ଫାଷ୍ଟ ଲଙ୍ଗେଷ୍ଟ ହେଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରତି ରାଜ୍ୟରେ କଣ ଅଛନ୍ତି ନା ଗଭର୍ଣ୍ଣର ଅଛନ୍ତି। ଏଇ ଯୋଉ ଗଭର୍ଣ୍ଣର ଅଛନ୍ତି, ଯେ ଓଡ଼ିଶାର ଗଭର୍ଣ୍ଣର କିଏ ଯଦି ପଚାରିବ, who is the first governor? ଦେଖନ୍ତୁ, ବିଫୋର ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପୂର୍ବରୁ ଗଭର୍ଣ୍ଣର ଥିଲେ, ସ୍ୱାଧୀନତା ପରେ ମଧ୍ୟ ଗଭର୍ଣ୍ଣର ଥିଲେ। ଯଦି ପଚାରିବ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣରଙ୍କ ନାମ କଣ, ତୁମେ କହିବ ଜନ୍ ଅଷ୍ଟିନ ହେବାଗ। କେବେ ଥିଲେ ନା 1936ରୁ 1938 ମସିହା ପର୍ଯ୍ୟନ୍ତ ଥିଲେ। ଯଦି ଫାଷ୍ଟ ଗଭର୍ଣ୍ଣର ବିଫୋର ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା ପୂର୍ବରୁ, ଯଦି ସ୍ୱାଧୀନତା ପୂର୍ବରୁ ପ୍ରଥମ ଗଭର୍ଣ୍ଣର ଥିଲେ ଜନ୍ ଅଷ୍ଟିନ ହୋବାଗ, ତାହେଲେ ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା CM Trivedi. CM Trivedi କଣ ଥିଲେ ନା ଇଏ ହଉଛି ସ୍ୱାଧୀନତା ପୂର୍ବରୁ, ବିଫୋର ଇଣ୍ଡିପେଣ୍ଡେଣ୍ଟ। ଯଦି ପଚାରିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଯେତେବେଳେ ଆମର ସ୍ୱାଧୀନତା ହେଇଗଲା, ତାହେଲେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ତୁମେ କହିବ କୈଳାସନାଥ କାଟଜୁ। କଣ କହିବ ନା କୈଳାସନାଥ କାଟଜୁ। ଆଉ ସାର୍, ଲାଷ୍ଟ ଗଭର୍ଣ୍ଣର କହୁନାହାନ୍ତି? ଲାଷ୍ଟ ଗଭର୍ଣ୍ଣର କେମିତି କହିବୁ? ଏବେ ଆମର ପ୍ରେଜେଣ୍ଟ ଗଭର୍ଣ୍ଣର ଯିଏ ଅଛନ୍ତି, ତାଙ୍କ ନାଁ କହିବା। ବର୍ତ୍ତମାନ ପ୍ରେଜେଣ୍ଟ ଗଭର୍ଣ୍ଣର ପିଲା ଆମର କିଏ ଅଛନ୍ତି? ନେକ୍ସଟ ହେଇଛି ଓଡ଼ିଶା ଲେଜିସ୍ଲେଟିଭ। ନେକ୍ସଟ କଣ ଦେଖିବା ନା ଓଡ଼ିଶାର ଲେଜିସ୍ଲେଚର। ଫାଷ୍ଟ ପିଲାମାନେ କହିଲ, ଏଇ ଯୋଉ ଲେଜିସ୍ଲେଚର ମାନେ କଣ ବୁଝୁଛ? ଲେଜିସ୍ଲେଚର ମାନେ କଣ ନା ଓଡ଼ିଶାର ଯୋଉ ଆମର ଆସେମ୍ବଲି ଅଛି। ଫାଷ୍ଟ କୁହ, ଓଡ଼ିଶାର ଯୋଉ ଆସେମ୍ବଲି ବା ଓଡ଼ିଶାର ଯୋଉ ଲେଜିସ୍ଲେଚର ଅଛି, ଇଏ କେଉଁ ପ୍ରକାର? ବାଇ କ୍ୟାମେରାଲ ନା ଟ୍ରାଇ କ୍ୟାମେରାଲ ନା ୟୁନି କ୍ୟାମେରାଲ ନା ମଲ୍ଟି କ୍ୟାମେରାଲ? ଇଏ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ଓଡ଼ିଶାର ବିଧାନସଭା ବା ଆସେମ୍ବଲି ହଉଛି ୟୁନି କ୍ୟାମେରାଲ, ମାନେ ଏକ, ଆମେ ହଉଛି ୟୁନିକ୍। ଆମେ କହୁନେ ଇଏ ହଉଛି କ୍ଲାସରେ ୟୁନିକ୍ ପିଲା, ତୋର ଗେଟଅପ୍ ହଉଛି ୟୁନିକ୍। ୟୁନିକ୍ ମାନେ କଣ ନା ଏକ, ବାଇ ମାନେ କଣ ଦୁଇ, ଟ୍ରାଇ ମାନେ କଣ ତିନି, ମଲ୍ଟି ମାନେ କଣ ନା ଏକରୁ ଅଧିକା। ତାହେଲେ ଆମର ଓଡ଼ିଶାର କଣ ବିଧାନ ସଂଖ୍ୟା ଅଛି? ଆମେ କହିବା ଆମେ ହଉଛି ୟୁନି କ୍ୟାମେରାଲ। କଣ ନା ୟୁନି କ୍ୟାମେରାଲ। ଆମର ଯୋଉ ଓଡ଼ିଶାର ବିଧାନ ସଂଖ୍ୟା ଯୋଉ ସଭା ଅଛି ବା ଆମର ଯୋଉ ଆସେମ୍ବଲି ଅଛି, ଓଡ଼ିଶାର ବିଧାନସଭାରେ କେତୋଟି ସିଟ୍ ଅଛି? ତୁମେ କହିବ 147 ସିଟ୍। ତାହେଲେ ଲୋକସଭାର ସିଟ୍ ସଂଖ୍ୟା କେତେ? ତୁମେ କହିବ 21ଟି ସିଟ୍। ସାର୍, ଏଇ ଯୋଉ 10ଟି ସିଟ୍ କଣ କହିଲେ? ଦେଖନ୍ତୁ, ଆମର ଯେତେବେଳେ ଅଛି ଏଇ ଯୋଉ ଯିଏ ବିଧାନସଭା ରହିଲେ, ସିଏ ହଉଛନ୍ତି ଏମଏଲଏ। ଲୋକସଭା ଆଉ ଯିଏ ରାଜ୍ୟସଭାକୁ ଗଲେ, ସିଏ ହଉଛି ଏମପି। ଏଇ ଯୋଉ ଲୋକସଭାକୁ ଆମେ କଣ କରୁଛେ? ଭୋଟ ଦେଇକି ପଠଉଛେ, ତାଙ୍କୁ ମଧ୍ୟ ଆମେ କହୁଛେ ଏମପି। ତାହେଲେ ଲୋକସଭାର ଏମପି ସଂଖ୍ୟା କେତେ? ତୁମେ କହିଲ 21। ତାହେଲେ ରାଜ୍ୟସଭାର ଏମପି ସଂଖ୍ୟା କେତେ ନା 10 ଜଣ। କେତେ ନା 10। ତାହେଲେ ଆମର ଟୋଟାଲି ମ୍ୟୁନିସିପାଲିଟି ଅଛି। ସାର୍, ମ୍ୟୁନିସିପାଲିଟି କ'ଣ? ଆମେ ତ ପଞ୍ଚାୟତ ଗାଉଁଲି ଲୋକ। ଆମର ଗାଁରେ ଯେମିତି ପଞ୍ଚାୟତ ଅଛି, ସେମିତି ଯେଉଁମାନେ ଟାଉନ ଅଛନ୍ତି, ଟୋଟାଲି ଆମର ମ୍ୟୁନିସିପାଲିଟି। ତୁମେ ଜାଣିଥିବ ବିଏମସି, ସିଏମସି କ'ଣ? ଭୁବନେଶ୍ୱର municipality corporation, Cuttack municipality corporation. ସେହିପରି ଆମର ଟୋଟାଲି କେତୋଟି ମ୍ୟୁନିସିପାଲିଟି ଅଛି? ତୁମେ କହିବ କେତୋଟି ନା ପାଞ୍ଚଟି ମ୍ୟୁନିସିପାଲିଟି ଅଛି। କିଏ କିଏ? ଗୋଟିଏ ହେଲା ଭୁବନେଶ୍ୱର, ଗୋଟିଏ ହେଲା କଟକ, ଗୋଟିଏ ହେଲା ରାଉରକେଲା, ଗୋଟିଏ ହେଲା ସମ୍ବଲପୁର, ଆଉ ଗୋଟେ କିଏ ହେଲା ନା ବ୍ରହ୍ମପୁର। ତାର କେତୋଟି ନା ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା, ଓଡ଼ିଶାରେ ଗୋଟିଏ ହାଇକୋର୍ଟ ଅଛି। କ'ଣ? ଗଭର୍ଣ୍ଣର ପଳେଇଲେ, ମ୍ୟୁନିସିପାଲିଟି ପଳେଇଲା, ବିଧାନସଭା ପଳେଇଲା, ବର୍ତ୍ତମାନ ଓଡ଼ିଶାର ହାଇକୋର୍ଟ ବିଷୟରେ ଜାଣିବା। ଏଇ ଯୋଉ ଓଡ଼ିଶାରେ ବା ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ହାଇକୋର୍ଟ ରହିବ। ଏଇ ଯୋଉ ହାଇକୋର୍ଟ ରହିବ ବୋଲି କେତେତମ ଆର୍ଟିକଲ କୁହାଯାଇଛି? ତୁମେ କହିବ 224। ଡାଇରେକ୍ଟ କୋଶ୍ଚିନ୍ ଯେ ହାଇକୋର୍ଟର ଆର୍ଟିକଲ କେତେ? ତୁମେ କହିବ 214। କେତେ ନା 214। ଯେ ପ୍ରତି ଷ୍ଟେଟର, ଇଣ୍ଡିଆରେ ଯେତୋଟି ଷ୍ଟେଟ ଅଛି, ଷ୍ଟେଟରେ ଗୋଟିଏ ଗୋଟିଏ ହାଇକୋର୍ଟ ରହିବ। ସେ ଯୋଉ ଆର୍ଟିକଲ ହଉଛି କେତେ ନା 214। ଆମର ଓଡ଼ିଶାରେ ଯୋଉ ହାଇକୋର୍ଟ କେବେ ସ୍ଥାପନା ହେଲା? ଡାଇରେକ୍ଟ କୋଶ୍ଚିନ୍ ଯେ ଓଡ଼ିଶାର ହାଇକୋର୍ଟ କୋଉଠି ଅଛି? ତୁମେ କହିବ କଟକ। ଡାଇରେକ୍ଟ କୋଶ୍ଚିନ୍, ଓଡ଼ିଶାର ହାଇକୋର୍ଟ କେଉଁଠାରେ ସିଚୁଏଟେଡ? ତୁମେ କହିବ କଟକ। ଏଇ 26 ଜୁଲାଇ 1948 ମସିହାରେ କଟକ ଠାରେ ଆମର କଣ ହେଲା ନା ହାଇକୋର୍ଟ ଇନାଗୁରେସନ ହେଇଥିଲା। ତାହେଲେ ଭୁବନେଶ୍ୱର କ୍ୟାପିଟାଲ ମୁଁ ଜଷ୍ଟ କାଲି କ୍ଲାସ କରିଥିଲି, 1949 ମସିହାରେ ଆପଣ ଭୁବନେଶ୍ୱର କ୍ୟାପିଟାଲ ହେଲା। 1948 ମସିହା 26 ଜୁଲାଇରେ ଆପଣଙ୍କର କଟକ ଠାରେ କଣ ହେଲା ନା ହାଇକୋର୍ଟ କଣ ହେଲା ନା ଇନାଗୁରେଟେଡ ହେଲା, ଏଷ୍ଟାବ୍ଲିଶମେଣ୍ଟ ହେଲା। କମ୍ପ୍ଲିଟ ହେଇଗଲା। ପୁଣି କଣ ନା ଏଇ ହାଇକୋର୍ଟର ଯିଏ ମୁଖ୍ୟ ରୁହନ୍ତି, ଯିଏ ସବୁଠାରୁ ମୁଖ୍ୟ, ତାଙ୍କୁ ଆମେ କଣ କହୁ ନା ଚିଫ ଜଷ୍ଟିସ। କଣ ନା ଚିଫ ଜଷ୍ଟିସ ଅଫ କଣ? ସୁପ୍ରିମକୋର୍ଟ ନା ହାଇକୋର୍ଟ? ଯେ ସୁପ୍ରିମକୋର୍ଟର ମୁଖ୍ୟ ରହିଲେ ବିଚାରପତି, ତାଙ୍କୁ ଆମେ କହୁଛେ Chief Justice of Supreme Court. ଯିଏ ହାଇକୋର୍ଟର ମୁଖ୍ୟ ବିଚାରପତି ରହିଲେ, ତାଙ୍କୁ ଆମେ କହୁଛେ Chief Justice of High Court. ଏଇ ଯୋଉ Chief Justice of High Court ରହୁଛନ୍ତି, ଆଙ୍କର କାର୍ଯ୍ୟକାଳ ବା ଆଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ସେ ରହିପାରିବେ? କେତେ ବର୍ଷ ନା ଆଙ୍କୁ 62 ବର୍ଷ, 62 ଇୟର୍ସ। ଯଦି ସୁପ୍ରିମକୋର୍ଟର ହାଇକୋର୍ଟ କ୍ଷେତ୍ରରେ ଆସିବ, ଇଏ ଜଷ୍ଟ 3 ବର୍ଷ ବଢି 65 ହେଇଯିବ। ତାହେଲେ ଯଦି ହାଇକୋର୍ଟର ବିଚାରପତି ଅଛନ୍ତି ବା ଜଜ୍ ଅଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ବା କେତେ ବୟସ ପର୍ଯ୍ୟନ୍ତ? ତୁମେ କହିବ 62। ପିଲାମାନେ, ତମେ ମାନେ ଯୋଉ ପ୍ରିପାରେସନ ହଉଛ ଫରେଷ୍ଟ ଗାର୍ଡ ପାଇଁ, ଓଏସ୍ଏପି ପାଇଁ, ଆଇଆରବି ପାଇଁ, ତୁମେ ମାନେ କେତେ ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବ ନା 60 ବର୍ଷ। କମ୍ପ୍ଲିଟ। ନେକ୍ସଟ ଦଉଛି the approved strength of judge in Odisha High Court. ବର୍ତ୍ତମାନ ଏ ଯୋଉ ଓଡ଼ିଶା ହାଇକୋର୍ଟର ଯୋଉ ଜଜ୍ ସଂଖ୍ୟା କେତେ ନା 27। ଏଇଟା ଟିକେ ପିଲାମାନେ ତୁମେ ରେକ୍ଟିଫାଇ କରିବ, ପ୍ରେଜେଣ୍ଟର କଣ ଅଛି ମତେ କହିବ। ମୁଁ ଟିକେ ପୂର୍ବ ଏଇଟା ପିଡିଏଫ ପଢଉଛି, ତୁମେ ପ୍ରେଜେଣ୍ଟରେ କେତେ ଅଛନ୍ତି ମତେ କହିଦେବ। ନେକ୍ସଟ କହୁଛି, ଏଇ ଯୋଉ ଜଜ୍, ଏଇ ଯୋଉ ସୁପ୍ରିମକୋର୍ଟ, ଏଇ ଯୋଉ ସୁପ୍ରିମକୋର୍ଟ ହଉ ବା ଏଇ ଯୋଉ ହାଇକୋର୍ଟ ହଉ, ଆଉ ସୁପ୍ରିମକୋର୍ଟ ନୁହଁ, ସରି, ଆମେ ତ ଓଡ଼ିଶା ବିଷୟରେ ପଢୁଛେ। ଏ ଯୋଉ ହାଇକୋର୍ଟ ଯୋଉ ଜଜ୍ ଯୋଉ ଆପଏଣ୍ଟମେଣ୍ଟ ହଉଛନ୍ତି, ଆଙ୍କୁ ଆପଏଣ୍ଟମେଣ୍ଟ କିଏ କରିବେ? ଆଙ୍କୁ ଆପଏଣ୍ଟମେଣ୍ଟ କରିବେ ପ୍ରେସିଡେଣ୍ଟ। ଯେତେବେଳେ ହାଇକୋର୍ଟର ଜଜକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କଲେ, ସିଏ ଶପଥ ନେବେ, ମାନେ ଏଇ ଓଥ ନେବେ। ଓଥ ମିନ୍ସ କଣ ନା ଶପଥ। ତାଙ୍କୁ ଶପଥ ପାଠ କିଏ କରେଇବ ନା ଗଭର୍ଣ୍ଣର। ଡାଇରେକ୍ଟ ଏଇ ଗୋଟିଏ ଲାଇନରେ 2 ମାର୍କ କୋଶ୍ଚିନ୍ ପାଇଗଲେ। କଣ ନା ହାଇକୋର୍ଟର ଜଜକୁ କିଏ ଆପଏଣ୍ଟମେଣ୍ଟ କରେ? ତୁମେ କହିବ ପ୍ରେସିଡେଣ୍ଟ। କିଏ ଶପଥ ପାଠ କରାନ୍ତି? ତୁମେ କହିବ ଗଭର୍ଣ୍ଣର। ତାହେଲେ ସାର୍, ଏ ଯୋଉ ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ କରିବ? ଏଇ ପ୍ରେସିଡେଣ୍ଟ। କିଏ କରିବ? ପ୍ରେସିଡେଣ୍ଟ। ଯେତେବେଳେ ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କଲେ, ତାହେଲେ ସାର୍, ଏ ଗଭର୍ଣ୍ଣରକୁ କିଏ ଶପଥ ପାଠ କରେଇବ? ହାଇକୋର୍ଟର ଚିଫ ଜଷ୍ଟିସ। ଇଏ ତାଙ୍କୁ ଶପଥ ପାଠ କରେଇବେ, ସିଏ ଆଙ୍କୁ ଶପଥ ପାଠ, ପୁରା ଓଲଟା, ଭାଇସ୍ ଭର୍ସା। କମ୍ପ୍ଲିଟ ହେଇଗଲା। ନେକ୍ସଟ ସ୍ଲାଇଡ ଯିବା। ପିଲାମାନେ, ଏପର୍ଯ୍ୟନ୍ତ କ୍ଲାସ ଭଲ ଲାଗୁଛି, ପଢିବା ଶୈଳୀ ଭଲ ଲାଗୁଛି ଯଦି, ମୋର ବହୁତ ତୁମର ଯେତେ ସାଙ୍ଗ ଅଛନ୍ତି ଏଇ କ୍ଲାସକୁ ସେୟାର କର। ମୁଁ ଆପଣଙ୍କୁ ୱାଦା କରୁଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ କ୍ଲାସ ଡେଲି ବେସିସରେ ମୁଁ ଛାଡ଼ିବି। ଆଉ ପିଡିଏଫଟା ଟେଲିଗ୍ରାମ ଚ୍ୟାନେଲ ତଳେ ଲିଙ୍କ ଦେଇଛି, ସେଇଥିରେ ପାଇଯିବେ। ନେକ୍ସଟ ଦେଇଛି ଦ ଚିଫ ଜଷ୍ଟିସ। ଇଏ ପଚାରିଛି ଯେ first Chief Justice of Odisha, ମାନେ ଦେଇଛି ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କର ନାମ କଣ?
ତୁମେ କହିବ ବୀରକିଶୋର ରାୟ। ଡାଇରେକ୍ଟ କୋଶ୍ଚିନ୍ ପୂର୍ବରୁ ପଡିଛି। ଫାଷ୍ଟ ଓମେନ୍ ମାନେ ମହିଳା ଜଜ୍ ଓଡ଼ିଶା ହାଇକୋର୍ଟ, ତାଙ୍କର ନାମ କଣ ନା ଅମିୟା କୁମାର ପାଢୀ। ଦିଟାକ very very important. The first Chief Justice of Supreme Court ମାନେ ଦେଇଛି ଜଣେ ଓଡ଼ିଆ ଯିଏକି ସୁପ୍ରିମକୋର୍ଟରେ ଫାଷ୍ଟ ଚିଫ ଜଷ୍ଟିସ ଥିଲେ, ତାଙ୍କ ନାମ କଣ ନା ରଙ୍ଗନାଥ ମିଶ୍ର। କମ୍ପ୍ଲିଟ ହେଇଗଲା ତିନିଟା ଆଗ 3 ମାର୍କ। ଆଉ ଥରେ କହୁଛି, ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତିଙ୍କର ନାମ ହଉଛି ବୀରକିଶୋର ରାୟ। ଓଡ଼ିଶାର ପ୍ରଥମ ମହିଳା ବିଚାରପତିଙ୍କର ନାମ ହଉଛି ଅମିୟା କୁମାରୀ ପାଢୀ। ଓଡ଼ିଶାରୁ ବିଲଙ୍ଗସ କରୁଛନ୍ତି, ଯିଏକି ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟରେ ଯାଇ ଚିଫ ଜଷ୍ଟିସ ଭାବେ କାର୍ଯ୍ୟ କରିଛନ୍ତି, ତାଙ୍କର ନାମ ହଉଛି ରଙ୍ଗନାଥ ମିଶ୍ର। ପୁରା କନଫ୍ୟୁଜିଂ କୋଶ୍ଚିନ୍ ଆପଣ ପାଇଁ ମୁଁ ଛାଡ଼ିବି କି? ଗୋଟିଏ କୋଶ୍ଚିନ୍ ଦେଲି, କମେଣ୍ଟ ୱାର୍କ। ବର୍ତ୍ତମାନ ଓଡ଼ିଶାର ଚିଫ ଜଷ୍ଟିସ ତାଙ୍କର ନାମ କଣ? ରିସେଣ୍ଟଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଭରି ଭରି କରି ପଢେଇଛି। ତାପରେ ଦେଖିବା ଓଡ଼ିଶାର ଡିଭିଜନ। ଏଇ ଯୋଉ ଓଡ଼ିଶାକୁ ଆମେ କେତୋଟି ଡିଷ୍ଟ୍ରିକ୍ଟରେ ବିଭକ୍ତ କରୁଛେ ନା 30ଟା। ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ପିଲେ ନା 30ଟା ଡିଷ୍ଟ୍ରିକ୍ଟ। ଏଇ ଯୋଉ 30ଟା ଡିଷ୍ଟ୍ରିକ୍ଟକୁ ଆମେ ତିନୋଟି ଡିଭିଜନ କରିଦେଇଛେ। କେତୋଟି ନା ତିନୋଟି ଡିଭିଜନ। କଣ ଲେଖା ହେଇଛି? Odisha has three administrative division. Each division, ପ୍ରତି ଡିଭିଜନକୁ କେତୋଟି ନା 10ଟି ଡିଷ୍ଟ୍ରିକ୍ଟରେ ଆମେ ବିଭକ୍ତ କରୁଛେ। ତାହେଲେ 10 ତିରି କେତେ ହେଇଗଲା? 30। ପିଓ ଏକ୍ଜାମରେ କୋଶ୍ଚିନ୍ ଆସିଥିଲା, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ତୁମେ କହିବ 30। ଡିଭିଜନ ସଂଖ୍ୟା ଯଦି ପଚାରିଦେଲା କେତେ? ତୁମେ କହିବ ତିନୋଟି। ଓଡ଼ିଶାରେ କେତୋଟି ଡିଭିଜନ ଅଛି ନା ତିନୋଟି। ଏଇ ଯୋଉ ତିନୋଟି ଡିଭିଜନ ଅଛି, ସେ ତିନୋଟି ଡିଭିଜନ ନାମ କଣ? ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ହେଲା ନର୍ଦର୍ନ ଡିଭିଜନ, ଆଉ ଗୋଟିଏ କଣ ହେଲା ନା ସଦର୍ନ ଡିଭିଜନ। ସାର୍, କୋଶ୍ଚିନ୍ କଣ ଆସିବ? କୋଶ୍ଚିନ୍ ଆସିବ, ଓଡ଼ିଶାର କେତୋଟି ଡିଭିଜନ? ତୁମେ କହିବ ତିନୋଟି। କୋଶ୍ଚିନ୍ ଆସିବ, ଏଇ ଯୋଉ ସେଣ୍ଟ୍ରାଲ ଡିଭିଜନ ଅଛି ଏହାର ହେଡକ୍ୱାର୍ଟର କୋଉଠି? ତୁମେ କହିବ କଟକ। କୋଶ୍ଚିନ୍ ଆସିବ, ଜଗତସିଂହପୁର ଡିଷ୍ଟ୍ରିକ୍ଟ କୋଉ ଡିଭିଜନରେ ଯାଉଛି? ତୁମେ କହିବ କଟକ ଡିଭିଜନରେ। କୋଶ୍ଚିନ୍ ଆସିବ, ବାଲେଶ୍ୱର ଡିଷ୍ଟ୍ରିକ୍ଟ କେଉଁ ଡିଭିଜନରେ ଯାଉଛି? ତୁମେ କହିବ କଟକ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କେଉଁ ଡିଭିଜନରେ ଯାଉଛି? ତୁମେ କହିବ କଟକ। ତାହେଲେ ସାର୍, କଟକ ଡିଭିଜନରେ କେତୋଟି ଡିଷ୍ଟ୍ରିକ୍ଟ ଯାଉଛି ନା 10ଟି ଡିଷ୍ଟ୍ରିକ୍ଟ। ପ୍ରତି ଡିଭିଜନରେ 10ଟି। ସେ 10ଟି ଡିଷ୍ଟ୍ରିକ୍ଟ କିଏ କିଏ? ଗୋଟିଏ ହେଲା କଟକ, ଗୋଟିଏ ହେଲା ଜଗତସିଂହପୁର, ଗୋଟିଏ ହେଲା କେନ୍ଦ୍ରାପଡ଼ା, ଗୋଟିଏ ହେଲା ଯାଜପୁର, ଗୋଟିଏ ହେଲା ପୁରୀ, ଗୋଟିଏ ହେଲା ଖୋର୍ଦ୍ଧା, ଗୋଟିଏ ହେଲା ନୟାଗଡ଼, ଗୋଟିଏ ହେଲା ବାଲେଶ୍ୱର, ଗୋଟିଏ ହେଲା ଭଦ୍ରକ, ଗୋଟିଏ ହେଲା ମୟୂରଭଞ୍ଜ। ଏଇ 10ଟି ଇଏ କଣ ହେଲା ନା ସେଣ୍ଟ୍ରାଲ ଡିଭିଜନ, ଯୋଉଟାକୁ ଆମେ କହୁଛେ କଟକ ଡିଭିଜନ ବା ସେଣ୍ଟ୍ରାଲ ଡିଭିଜନ ହେଡକ୍ୱାର୍ଟର କୋଉଠି? ଆପଣ ଡାଇରେକ୍ଟ କୋଶ୍ଚିନ୍ କଟକ। କମ୍ପ୍ଲିଟ ହେଇଗଲା, ସେଣ୍ଟ୍ରାଲ ଡିଭିଜନ ପଳେଇଲା। ନେକ୍ସଟ ଦେଖିବା ନର୍ଦର୍ନ ଡିଭିଜନ। କୋଶ୍ଚିନ୍ ଆସିବ, ଏଇ ଯୋଉ ନର୍ଦର୍ନ ଡିଭିଜନର ହେଡକ୍ୱାର୍ଟର କୋଉଠି? ତୁମେ କହିବ ସମ୍ବଲପୁର। ସାର୍, ସମ୍ବଲପୁର ବା ୱେଷ୍ଟର୍ଣ୍ଣ ଓଡ଼ିଶା, ଆପଣ କଣ କହୁଛନ୍ତି ନର୍ଦର୍ନ? ଏଇଠି ତ ଆପଣ ଚକମା ଖାଇଯିବେ। ତେଣୁକରି ଏଇଠି ମନେ ରଖନ୍ତୁ, ନର୍ଦର୍ନ ଡିଭିଜନର ହେଡକ୍ୱାର୍ଟର ପଚାରିଲେ ତୁମେ କହିବ ସମ୍ବଲପୁର। କୋଶ୍ଚିନ୍ କଣ ଆସିବ ଯେ ନର୍ଦର୍ନ ଡିଭିଜନର ହେଡକ୍ୱାର୍ଟର କୋଉଠି? ତୁମେ କହିବ ସମ୍ବଲପୁର। ବଲାଙ୍ଗୀର କୋଉ ଡିଭିଜନରେ ଯାଉଛି? ତୁମେ କହିବ ନର୍ଦର୍ନ ଡିଭିଜନରେ। ସୁବର୍ଣ୍ଣପୁର କୋଉ ଡିଭିଜନରେ ଯାଉଛି? ତୁମେ କହିବ ନର୍ଦର୍ନ ଡିଭିଜନରେ। ଢେଙ୍କାନାଳ କୋଉ ଡିଭିଜନରେ ଯାଉଛି? ତୁମେ କହିବ ନର୍ଦର୍ନ ଡିଭିଜନ। ତାହେଲେ ଟୋଟାଲି ତୁମର ନର୍ଦର୍ନ ଡିଭିଜନ ମଧ୍ୟ 10ଟି ଷ୍ଟେଟ, 10 10, ସରି, 10ଟି ଜିଲ୍ଲା, 10 10 20ଟି ପଳେଇଲା। ନେକ୍ସଟ ଆସିଲା କିଏ ନା ସାଉଥ ବା ସଦର୍ନ ଡିଭିଜନ। ଏଇ ଯୋଉ ସଦର୍ନ ଡିଭିଜନ ହେଡକ୍ୱାର୍ଟର କୋଉଠି? ତୁମେ କହିବ ବ୍ରହ୍ମପୁର। କଣ କୋଶ୍ଚିନ୍ ଆସିବ ଯେ ଡିଭିଜନ ଯୋଉ ଅଛି, ସଦର୍ନ ଡିଭିଜନ ହେଡକ୍ୱାର୍ଟର କୋଉଠି? ବ୍ରହ୍ମପୁର। ତୁମେ କହିବ। ପଚାରିବ କନ୍ଧମାଳ କେଉଁ ଡିଭିଜନରେ ଯାଉଛି? ତୁମେ କହିବ ସଦର୍ନ ଡିଭିଜନରେ। ମାଲକାନଗିରି କେଉଁ ଡିଭିଜନରେ ଯାଉଛି? ତୁମେ କହିବ ସଦର୍ନ ଡିଭିଜନରେ। ନବରଙ୍ଗପୁର କେଉଁ ଡିଭିଜନରେ ଯାଉଛି? ତୁମେ କହିବ ସଦର୍ନ ଡିଭିଜନରେ। ତାହେଲେ ଟୋଟାଲି ସଦର୍ନ ଡିଭିଜନ କେତୋଟି ନା ଏଇ 10ଟି ଯାଉଛି ଜିଲ୍ଲା। କିଏ କିଏ? ଗଞ୍ଜାମ ଗଜପତି, କନ୍ଧମାଳ କଳାହାଣ୍ଡି, ବୌଦ୍ଧ ନୂଆପଡ଼ା, କୋରାପୁଟ ରାୟଗଡ଼ା, ନବରଙ୍ଗପୁର ମାଲକାନଗିରି, ଏଇ 10ଟି। ତାହେଲେ ଟୋଟାଲି 30ଟି ଡିଷ୍ଟ୍ରିକ୍ଟ ବିଷୟରେ ତୁମେ ଜାଣିଗଲ। ଡିଷ୍ଟ୍ରିକ୍ଟ ହଉଛି 30ଟି, ଡିଭିଜନ ହଉଛି ତିନୋଟି, ପ୍ରତି ଡିଭିଜନରୁ 10 10ଟା ଡିଷ୍ଟ୍ରିକ୍ଟ ଆମେ ବାଣ୍ଟି ଦେଇଛେ। ତାହେଲେ କାହାର କୋଉଠି ହେଡକ୍ୱାର୍ଟର ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ଆପଣ ବେସିକାଲି ମନେ ରଖିବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା କଣ? ଟେମ୍ପୁଲ ଦେଖିବା। କଣ କରିବା ନା ଟେମ୍ପୁଲ। ପିଲାମାନେ, ଆଜି କ୍ଲାସଟା ଏଇଠି ମୁଁ ସାରି ଦଉଛି, କାଲିକି ଦେଖିବା ଟେମ୍ପୁଲ ଦେଖିବା। ଆଉ କଣ ଦେଇଛି? ନାଇଁ, ଆଉ ସାରିବି କାହିଁ, ଏଇ ତ ଏତିକି ଅଛି, ଆଜି କରିଦଉଛି। ପିଲା ରହିଯାଅ, ଆଉ କାହିଁ ସାରିବା, ଆଉ ଏତିକି ସରେଇଦେବା, ଆଉ ଟିକେ ଆଉ 5-10 ମିନିଟ୍ ଲାଗିବ। ନେକ୍ସଟ ଦେଖିବା ଓଡ଼ିଶାର ଟେମ୍ପୁଲ। ଆମ ଓଡ଼ିଶା ହଉଛି କଣ ନା ଟେମ୍ପୁଲ। ତେଣୁକରି ଆମ ଓଡ଼ିଶାରେ ଗୋଟିଏ ସିଟି ଅଛି ଯାହାକୁ ଆମେ କହୁଛେ ଟେମ୍ପୁଲ ସିଟି। ଏଇ ଟେମ୍ପୁଲ ସିଟି କିଏ? ତୁମେ କହିବ ଭୁବନେଶ୍ୱର, BBSR। କଣ ନା ଭୁବନେଶ୍ୱରକୁ ଆମେ କଣ କହୁଛେ ନା ଟେମ୍ପୁଲ ସିଟି। ଏଇଠି କୋଶ୍ଚିନ୍ ଆସିବ କଣ, ଆପଣ ଜାଣିଥିବେ ଅନନ୍ତ ବାସୁଦେବ ଟେମ୍ପୁଲ। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ଏଇ ଅନନ୍ତ ବାସୁଦେବ ଟେମ୍ପୁଲ କେଉଁଠାରେ ସିଚୁଏଟେଡ? ତୁମେ କହିବ ଭୁବନେଶ୍ୱର ଠାରେ। କୋଉଠି ନା ଭୁବନେଶ୍ୱର ଠାରେ। ଏଇ ଯୋଉ ଅନନ୍ତ ବାସୁଦେବ ଟେମ୍ପୁଲ କେବେ ଇଏ ନିର୍ମାଣ କାମ ଆରମ୍ଭ ହେଇଥିଲା? ତୁମେ କହିବ 13 ସେଞ୍ଚୁରୀ। କଣ କରିବ ନା 13 ସେଞ୍ଚୁରୀ। ପଚାରିବ ଗୋଟିଏ ବ୍ୟାଙ୍କ ଅଫ ବିନ୍ଦୁସାଗର ଅଛି, ପଚାରିବ ଏଇ ଯୋଉ ବିନ୍ଦୁସାଗର ଲେକ୍, ଏଇ ଯୋଉ ବିନ୍ଦୁସାଗର ଲେକ୍ରେ ଗୋଟିଏ ଟେମ୍ପୁଲ ଅଛି, ସେଇ ଟେମ୍ପୁଲର ନାମ କଣ? ତୁମେ କହିବ ଅନନ୍ତ ବାସୁଦେବ ଟେମ୍ପୁଲ। କେଉଁଠି ଅବସ୍ଥିତ? ତୁମେ କହିଲ ଭୁବନେଶ୍ୱର। କେତେତମ ସେଞ୍ଚୁରୀରେ? ତୁମେ କହିଲ 13ତମ ସେଞ୍ଚୁରୀରେ। ବାକି ପଚାରିବ ଏଇ ଯୋଉ ଅନନ୍ତ ବାସୁଦେବ ଟେମ୍ପୁଲରେ କେଉଁ ଦେବତା ପୂଜା ପାଆନ୍ତି? ତୁମେ କହିବ ଲର୍ଡ ବିଷ୍ଣୁ। କମ୍ପ୍ଲିଟ। ଏଇ ଯୋଉ ଅନନ୍ତ ବାସୁଦେବ ଟେମ୍ପୁଲକୁ ଆକୁ କିଏ ନିର୍ମାଣ କରିଥିଲେ, କିଏ ବିଲ୍ଡ କରିଥିଲେ? ତୁମେ କହିବ କୁଇନ୍ ଚନ୍ଦ୍ରିକା ଦେବୀ। ଏଇ ଏତିକି ଲାଇନରେ ଏତିକି କୋଶ୍ଚିନ୍ ଆସିବ। କଣ? ଫାଷ୍ଟ ପଚାରିବ ଅନନ୍ତ ବାସୁଦେବ ଟେମ୍ପୁଲ କେଉଁଠାରେ ଅବସ୍ଥିତ? ତୁମେ କହିବ ଭୁବନେଶ୍ୱରଠାରେ। କେତେତମ ସେଞ୍ଚୁରୀ ହେଇଥିଲା? ତୁମେ କହିବ 13ତମ ସେଞ୍ଚୁରୀରେ। ଏଇ ଅନନ୍ତ ବାସୁଦେବ ଟେମ୍ପୁଲ ପାଖରେ ଗୋଟିଏ ଲେକ୍ ଅଛି, ସେ ଲେକ୍ର ନାମ କଣ? ତୁମେ କହିବ ବିନ୍ଦୁ ସାଗର ଲେକ୍। ବା ବିନ୍ଦୁ ସାଗର ଲେକ୍ ପାଖରେ ଗୋଟିଏ ଟେମ୍ପୁଲ ଅଛି, ସେ ଟେମ୍ପୁଲର ନାମ କଣ? ତୁମେ କହିବ ଅନନ୍ତ ବାସୁଦେବ ଟେମ୍ପୁଲ। ଏଇ ଅନନ୍ତ ବାସୁଦେବ ଟେମ୍ପୁଲରେ କେଉଁ ଦେବତା ପୂଜା ପାଆନ୍ତି? ତୁମେ କହିବ ଲର୍ଡ ବିଷ୍ଣୁ। ଆକୁ କିଏ କରିଥିଲେ ନା କୁଇନ୍ ଚନ୍ଦ୍ରିକା ଦେବୀ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆସିବ କଣ? ବିରଜା ଟେମ୍ପୁଲ। କଣ ଆସିଲା? ବିରଜା ଟେମ୍ପୁଲ। ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଇ ଯୋଉ ବିରଜା ଟେମ୍ପୁଲ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତୁମେ କହିବ ଯାଜପୁର ଠାରେ। କେଉଁଠାରେ ନା ଯାଜପୁର ଠାରେ। ଏଇଠାରେ କଣ ବା ଯେତିକି ପଚାରିବ କେଉଁ ଡିଷ୍ଟ୍ରିକ୍ଟକୁ ଆମେ ବିରଜା କ୍ଷେତ୍ର କହୁ, ତୁମେ କହିବ ଯାଜପୁର ଠାରେ। ଏଇ ଯୋଉ ଦେଖନ୍ତୁ ଯାଜପୁର ଠାରେ। ବାକି ପଚାରିବ ଏଇ ଯୋଉ ବିରଜା ଟେମ୍ପୁଲକୁ କେଉଁ ଡାଇନେଷ୍ଟି ଆକୁ କରିଥିଲେ? ତୁମେ କହିବ ସୋମବଂଶୀ। ସୋମବଂଶୀ ଆଉ କାହାକୁ କରିଥିଲେ? ଆଗକୁ ଯିବା। ଲିଙ୍ଗରାଜ ଟେମ୍ପୁଲ କିଏ କରିଥିଲେ ନା ସୋମବଂଶୀ ଡାଇନେଷ୍ଟି। ଆଗକୁ ପଢିବା। ନେକ୍ସଟ ଥିଲା କଣ ନା ବ୍ରହ୍ମେଶ୍ୱର ଟେମ୍ପୁଲ। ଏଇ ଯୋଉ ବ୍ରହ୍ମେଶ୍ୱର ଟେମ୍ପୁଲ, ଏଥିରେ କେଉଁ ଦେବତା ପୂଜା ପାଆନ୍ତି? ଡାଇରେକ୍ଟ କୋଶ୍ଚିନ୍ ଆସିବ, ତୁମେ କହିବ ଲର୍ଡ ଶିବ। ଇଏ କେଉଁଠାରେ ଅବସ୍ଥିତ? ତୁମେ କହିବ ଭୁବନେଶ୍ୱର। ତେଣୁକରି ଭୁବନେଶ୍ୱରକୁ ଆମେ କଣ କହୁଛେ ନା ଟେମ୍ପୁଲ ସିଟି। ଆକୁ ମଧ୍ୟ କୋଉ ଡାଇନେଷ୍ଟି ତିଆରି କରିଥିଲେ? ତୁମେ କହିବ ସୋମବଂଶୀ ଡାଇନେଷ୍ଟି। କିଏ କରିଥିଲେ ନା ସୋମବଂଶୀ ଡାଇନେଷ୍ଟି। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା କଣ ନା 34 ଯୋଗିନୀ ଟେମ୍ପୁଲ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପଚାରିବ ଯେ ଏଇ ଯୋଉ 34 ଯୋଗିନୀ ଟେମ୍ପୁଲ ଇଏ କେଉଁଠାରେ ଅବସ୍ଥିତ? କୋଉଠାରେ? ଆପଣ କଣ କହିବେ ନା ଗୋଟିଏ ଅଛି built nine century, ଇଏ ବି ସେଇ 34 ଯୋଗିନୀ temple. Temple located 15 kilometer from Bhubaneswar, hamlet called Haripur ଠାରେ। It was built 19th century, has been attributed Queen Haridwar Devi, mother Krishna Brahmasaka dynasty held. Sir, ଏଇଟା ଖାଲି ପଚାରିବ 34 ଯୋଗିନୀ ଟେମ୍ପୁଲ କେଉଁଠାରେ? ତୁମେ ସେଇଆ କହିବ ଭୁବନେଶ୍ୱର। ନେକ୍ସଟ ପଚାରିବ ଏଇ ଯୋଉ 34 ଯୋଗିନୀ ଟେମ୍ପୁଲ ଆଙ୍କ ନାମରେ ଗୋଟିଏ ଆମେ ଡେଲି ସବୁ ବର୍ଷ ଗୋଟାଏ 34 ଯୋଗିନୀ ମହୋତ୍ସବ କରୁଛେ। କେବେ ନା 23 ଡିସେମ୍ବରରୁ 25 ଡିସେମ୍ବର ଭିତରେ। ଏଇ ଯୋଉ ରହିଲେ ଆମର 34 ଯୋଗିନୀ ଟେମ୍ପୁଲଙ୍କ ନାମରେ ଆମେ ଗୋଟେ କଣ କରେ ନା 34 ଯୋଗିନୀ ମହୋତ୍ସବ କଣ କରୁଛେ ନା ସେଲିବ୍ରେଟ କରୁଛେ। କେବେ କର ନା 23 ଡିସେମ୍ବରରୁ 25 ଡିସେମ୍ବର। ଏଇଟା ହଉଛି main important question. Next question ହଉଛି ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମର ସବୁଠାରୁ ଫେଭରାଇଟ କୋଶ୍ଚିନ୍। କଣ ପଚାରିବ? ହୁମା ଟେମ୍ପୁଲ। ଏଇ ହୁମା ଟେମ୍ପୁଲ କେଉଁଠାରେ ଅବସ୍ଥିତ? ତୁମେ କହିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Very very super important question exam ଦୃଷ୍ଟିରୁ। ପଚାରିବ ହୁମା ଟେମ୍ପୁଲ କେଉଁଠାରେ? ତୁମେ କହିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ହୁମା ଟେମ୍ପୁଲରେ କୋଉ ଦେବତା ପୂଜା ପାଆନ୍ତି? ତୁମେ କହିବ ଲର୍ଡ ଶିବ। ଏଇ ଯୋଉ ହୁମା ଟେମ୍ପୁଲ ଇଏ କଣ ପାଇଁ ଫେମସ ବା ଓଡ଼ିଶାର ଏକମାତ୍ର ଲିନିଂ ଷ୍ଟ୍ରକ୍ଚରରେ ଥିବା ଟେମ୍ପୁଲର ନାମ କଣ? ତୁମେ କହିବ ହୁମା ଟେମ୍ପୁଲ। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ଓଡ଼ିଶାର ଗୋଟିଏ ଟେମ୍ପୁଲ ଯିଏକି ଲିନିଂ ମାନେ କଣ ନା ଗୋଟିଏ ପାର୍ଶ୍ୱକୁ ଢଳିକି ଅଛି, ସେ ଟେମ୍ପୁଲର ନାମ କଣ? ତୁମେ କହିବ ହୁମା ଟେମ୍ପୁଲ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆଇଲା କଣ ନା ଜଗନ୍ନାଥ ଟେମ୍ପୁଲ। ମୁଁ କିଛି କହିବିନି, ମୋ ଠାରୁ ବେଟର ୱେରେ ତୁମେ ଜାଣିଥିବ। ଏଇ ଯୋଉ ଜଗନ୍ନାଥ ଟେମ୍ପୁଲ ଇଏ କେବେ ହେଇଥିଲେ ନା 12 ସେଞ୍ଚୁରୀ ହେଇଥିଲା। ଆକୁ କିଏ କରିଥିଲେ ନା ଇଏ ହଉଛି ଚାରି ଧାମ। ଆମର ଯୋଉ ଚାରି ଧାମରୁ ଅନ୍ୟ ଧାମ ହଉଛି ଜଣେ କିଏ ନା ଜଗନ୍ନାଥ ଧାମ। ଏଇ ଜଗନ୍ନାଥ ଧାମ କେବେ ବିଲ୍ଡ ହେଇଥିଲେ? ତୁମେ କହିବ 12 ସେଞ୍ଚୁରୀରେ। କିଏ କରିଥିଲେ? ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ କରିଥିଲେ। ବାସ୍, କମ୍ପ୍ଲିଟ ହେଇଗଲା। ଏଇ ଯୋଉ ଜଗନ୍ନାଥ ଟେମ୍ପୁଲକୁ ଆମେ ଅନ୍ୟ ନାମରେ କଣ ଜାଣିଛେ ନା ହ୍ୱାଇଟ ପାଗୋଡା। ଆଉ ଗୋଟେ ରହିଲା ବ୍ଲାକ୍ ପାଗୋଡା, ଆଉ ଗୋଟେ ରହିଲା କଣ ନା ପିସ୍ ପାଗୋଡା। ଏ ସବୁ ଡିଟେଲ ଓଡ଼ିଶା ଯେତେବେଳେ ମୁଁ କରିବି, ଆପଣଙ୍କୁ କରିବି, ଆଜି ଏତେ ଦିନ ଗୋଟେ ସାରିପାରିବିନି, ସବୁ କରିବି, ଖାଲି ଆପଣ ମୋତେ ଟିକେ ଧୈର୍ଯ୍ୟ ସହିତ ସପୋର୍ଟ କରିବାର ଅଛି। ନେକ୍ସଟ ଦେଇଛି କିଚକେଶ୍ୱରୀ ଟେମ୍ପୁଲ, it is located କୋଉଠି? ଡାଇରେକ୍ଟ କୋଶ୍ଚିନ୍ ଆସିବ, କିଚକେଶ୍ୱରୀ ଟେମ୍ପୁଲ ଆପଣ କୋଉଠାରେ ଅବସ୍ଥିତ? ଆପଣ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ।
କେହି ଭୁବନେଶ୍ୱର ମାରିବେନି, ଏଇଟା ବହୁତ ପିଲାଙ୍କ ଡାଉଟ୍ ଥିବ, ଭୁବନେଶ୍ୱର ମାରିଦେବେ। କିଚକେଶ୍ୱରୀ କହିଲେ ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୁଝେଇବ। ନେକ୍ସଟ ଦେଇଛି, ଏଇଠି କହୁଥିଲି ଲିଙ୍ଗରାଜ ଟେମ୍ପୁଲ। ଏଇ ଯୋଉ ଲିଙ୍ଗରାଜ ଟେମ୍ପୁଲ କେଉଁଠାରେ ଅବସ୍ଥିତ? ତୁମେ କହିବ ଭୁବନେଶ୍ୱରଠାରେ ଅବସ୍ଥିତ। ଇଏ କେବେ ବିଲ୍ଡ ହେଇଥିଲା ନା 11 ସେଞ୍ଚୁରୀରେ ବିଲ୍ଡ ହେଇଥିଲା। ଆକୁ କିଏ କରିଥିଲେ ବା କୋଉ ଡାଇନେଷ୍ଟି କରିଥିଲେ? ତୁମେ ସେୟା କହିବ କୋଉଠି ନା ଆପଣଙ୍କୁ ସୋମବଂଶୀ ଡାଇନେଷ୍ଟି କରିଥିଲେ। ବାକି ଆଜିର କୋଶ୍ଚିନ୍ ଆପଣ ପାଇଁ ଦେଲି, ସୋମବଂଶୀ ଡାଇନେଷ୍ଟିର କୋଉ ରୁଲର, ତାଙ୍କର ନାମ କଣ, ସେ ରାଜାଙ୍କର ନାମ କଣ ଯିଏକି ଲିଙ୍ଗରାଜ ଟେମ୍ପୁଲକୁ ତିଆରି କରିଥିଲେ? ନେକ୍ସଟ ହେଲା କଣ ନା ମୁକ୍ତେଶ୍ୱର ଟେମ୍ପୁଲ। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ କୋଉ ଟେମ୍ପୁଲ ବା କୋଉ କଲଚରକୁ ଜେମ୍ ଅଫ ଓଡ଼ିଶା ଆମେ କହୁଛେ? ଆପଣ କହିବେ ମୁକ୍ତେଶ୍ୱର ଟେମ୍ପୁଲ। ଜେମ୍ ଅଫ ଓଡ଼ିଶା କହିଲେ ମୁକ୍ତେଶ୍ୱର ଟେମ୍ପୁଲକୁ ବୁଝଉଛେ। ଇଏ କେଉଁଠି ଅବସ୍ଥିତ? ତୁମେ କହିବ ଭୁବନେଶ୍ୱର ଠାରେ ଅବସ୍ଥିତ। କମ୍ପ୍ଲିଟ ହେଇଗଲା। ଏଇ ଯୋଉ ମୁକ୍ତେଶ୍ୱର ଟେମ୍ପୁଲରେ କେଉଁ ଦେବତା ପୂଜା ପାଆନ୍ତି? ଲର୍ଡ ଶିବ। କିଏ ନା ଲର୍ଡ ଶିବ। ଦେଖନ୍ତୁ, ଗୋଟିଏ ଲାଇନରେ କେତୋଟି ମୁଁ ଆପଣଙ୍କୁ MCQ ରଖିଛି ଭରି ଭରି, ଆଉ ସବୁତିକ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ PDF ମୁଁ ସେୟାର କରିଦେବି। ନେକ୍ସଟ, ଏଇଟା ମୋର କୋଶ୍ଚିନ୍ ପଡ଼ିଥିଲା, ମୁଁ ଯେତେବେଳେ ଏକ୍ଜାମ ଦେଇଥିଲି ଯେ ରାଜା ରାଣୀ ଟେମ୍ପୁଲ କେଉଁଠି ଅବସ୍ଥିତ, ମୁଁ ଏଇଟା ଭୁଲ କରିକି ଆସିଥିଲି। ଏହାର ରାଇଟ୍ ଆନ୍ସର କୋଉଠି ନା ଭୁବନେଶ୍ୱର। ଏଇ କୋଶ୍ଚିନ୍ ମୁଁ ଦେଇଥିଲା ବେଳେ ପଡ଼ିଥିଲା ଯେ ରାଜା ରାଣୀ ଟେମ୍ପୁଲ କେଉଁଠାରେ ଅବସ୍ଥିତ, ଏଇଟା ହଉଛି ଭୁବନେଶ୍ୱର। ମୁଁ କଣଟା ଲେଖିଥିଲି, କିନ୍ତୁ ଏଇଟା ମୋର ଭୁଲ ଥିଲା। ବାକି କେଉଁ ଡାଇନେଷ୍ଟି କରିଥିଲେ? ତୁମେ କହିବ ସୋମବଂଶୀ ଡାଇନେଷ୍ଟି କରିଥିଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ ହେଲା କଣ ନା ସମଲେଶ୍ୱରୀ। ସମଲେଶ୍ୱରୀ କହିଲେ କୋଉଟା ନା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ସମ୍ବଲପୁରରେ। ତାହେଲେ ସମଲେଶ୍ୱରୀ କୋଉଠି ନା ସମ୍ବଲପୁରରେ ଅବସ୍ଥିତ। ଏଥିରେ କଣ ଅଛି? ଏଟା ବଢିଆ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା। ନେକ୍ସଟ କଣ ରହିଲା? ନେକ୍ସଟ ହେଲା କଣ ନା ସନ୍ ଟେମ୍ପୁଲ। ଏଇ ଯୋଉ ପଚାରିଲା ସନ୍ ଟେମ୍ପୁଲ ଇଏ କେବେ ବିଲ୍ଡ ହେଲା, ଏଇ କୋଶ୍ଚିନ୍ ଆସିବ। ସନ୍ ଟେମ୍ପୁଲ କେବେ ବିଲ୍ଡ ହେଇଥିଲା? ତୁମେ କହିବ 13ତମ ସେଞ୍ଚୁରୀରେ। ଆକୁ କିଏ କରିଥିଲେ ନା ନରସିଂହ ଦେବ ୱାନ୍ ଆକୁ କରିଥିଲେ। ଏ ସନ୍ ଟେମ୍ପୁଲ ଆମେ ଅନ୍ୟ ନାମରେ କଣ ଜାଣିଛେ ନା ବ୍ଲାକ୍ ପାଗୋଡା। ଏଇ ଯୋଉ ସନ୍ ଟେମ୍ପୁଲକୁ ଆମେ ପିଲା ୟୁନେସ୍କୋ ହେରିଟେଜ ସାଇଟ୍ ମାନ୍ୟତା ପାଇଥିଲା। ଡାଇରେକ୍ଟ କୋଶ୍ଚିନ୍ ଆସିବ, କେବେ ଓଡ଼ିଶାର ଯୋଉ ସନ୍ ଟେମ୍ପୁଲ ଅଛି, ଆମେ ଯାହାକୁ କହୁଛେ କୋଣାର୍କ ମନ୍ଦିର, ଇଏ କେବେ ୱାର୍ଲଡ ହେରିଟେଜ ସାଇଟ୍ ପାଇଥିଲା ମାନ୍ୟତା? ତୁମେ କହିବ 1984 ମସିହାରେ। ୟାକୁ ଆମେ କୋଉ ଟେମ୍ପୁଲ କହୁଛେ? Black pagoda. ଏଠାରେ କିଏ ପୂଜା ପାଆନ୍ତି? ତୁମେ କହିବ ସୂର୍ଯ୍ୟ ଦେବତା। କିଏ କରିଥିଲେ? ନରସିଂହ ଦେବ। କୋଉ ଡିଷ୍ଟ୍ରିକ୍ଟରେ? ପୁରୀ ଡିଷ୍ଟ୍ରିକ୍ଟରେ। କେବେ ୱାର୍ଲଡ ହେରିଟେଜ ମାନ୍ୟତା ପାଇଥିଲା? ତୁମେ କହିବ 1984 ମସିହାରେ। ନେକ୍ସଟ ଆସିଲା କିଏ ନା ତାରାତାରିଣୀ ଟେମ୍ପୁଲ। ଏଇ ଯୋଉ ତାରାତାରିଣୀ ଟେମ୍ପୁଲ ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ଗଞ୍ଜାମରେ ଅଛି। କୋଉଠି ନା ଗଞ୍ଜାମରେ। କେଉଁ ରିଭର କୂଳରେ ଯଦି ପଚାରିଦେଲା, ତୁମେ କହିବ ଗଞ୍ଜାମର। ଗଞ୍ଜାମର ଲାଇଫ ଲାଇନ କୋଉ ରିଭର ନା ଋଷିକୁଲିଆ, ତେଣୁକରି ଋଷିକୁଲିଆ ରିଭର ତଳେ ଅଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ନା ମହାରୀ ଡ୍ୟାନ୍ସ ବା ଛାଡ଼, କମ୍ପ୍ଲିଟ ହେଇଗଲା ପୁରା। ଦେଖ, ଏଇ ଯୋଉ PDFଟା ଦିଟା କ୍ଲାସରେ ମୁଁ ଆପଣଙ୍କୁ କମ୍ପ୍ଲିଟ କରେଇଦେଲି। PDFଟା ଆଜି କ୍ଲାସ ସରୁ ସରୁ ମୁଁ ଅପଲୋଡ କରିଦେବି। ପିଲାମାନେ, ଯଦି କ୍ଲାସଟି ଭଲ ଲାଗୁଛି, ତୁମମାନଙ୍କ ଯିଏ ବି ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଏଇ ଲାଇନ୍ ପ୍ରତି ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କୁ କ୍ଲାସଟି ସେୟାର କର। ଆଉ ଏପର୍ଯ୍ୟନ୍ତ ଯଦି ଲାଇକ୍ କରୁନ ପଳଉଛ ପିଲାମାନେ, ମୋତେ କଷ୍ଟ ହେବ। ତୁମେ ଟିକେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ କର। ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର ଲାଟେଷ୍ଟ ଏଇପରି କ୍ଲାସ ପାଇବା ପାଇଁ। Thank you, thanks for watching.